ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ଆମେ ଶ୍ରୀ ଅରବିନ୍ଦଙ୍କ ବିରଚିତ ଦିବ୍ୟଜୀବନ ଗ୍ରନ୍ଥର ଦ୍ୱିତୀୟ ଖଣ୍ଡ ପୂର୍ବାର୍ଦ୍ଧର ଦ୍ୱିତୀୟ ଅଧ୍ୟାୟ ବ୍ରହ୍ମ ପୁରୁଷ ଈଶ୍ୱର ଶୀର୍ଷକ ବିଷୟ ସମ୍ପର୍କରେ ଆଲୋଚନା କରୁଥିଲେ। ଆଜି ସେ ସମ୍ପର୍କରେ ଆଉ ଅଧିକ କିଛି ଆଲୋଚନା କରିବା। ଏଠାରେ ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ଆପଣାର ଶାଶ୍ୱତତା ସମ୍ବନ୍ଧରେ ପରମ ସତ୍ତାଙ୍କର ଚୈତନ୍ୟ ଭିତରେ ତିନୋଟି ବିଭିନ୍ନ ଅବସ୍ଥାର ନିରୂପଣ କରାଯାଇପାରେ। ପରମ ସତ୍ତା, ଦି ବିଙ୍ଗ, ସେ ନିଜର ଶାଶ୍ୱତତା ଭିତରେ, ଅର୍ଥ ନିଜର ଇଟର୍ନିଟି ଭିତରେ ତିନି ପ୍ରକାରେ ଅଭିବ୍ୟକ୍ତ ହୋଇଛନ୍ତି। ଆପଣାର ସ୍ୱରୂପ ସତ୍ତାରେ ପରମ ଆତ୍ମା ଯେଉଁଠାରେ ଅବିଚଳ ଭାବରେ ଅବସ୍ଥିତ ରହିଥାନ୍ତି, ସେଇଟି ହେଉଛି ପ୍ରଥମ ଅବସ୍ଥା। ଦି ବିଙ୍ଗ ଯିଏ ବିକମିଂ ହୋଇଛନ୍ତି, ସେହି ବିଙ୍ଗଙ୍କର କଥା ଏଠାରେ ଆଲୋଚନା କରାଯାଉଛି ଯେ ସେଇ ବିଙ୍ଗ ତାଙ୍କର ଚେତନା ସ୍ତରରେ, ତାଙ୍କର ଶାଶ୍ୱତତା କ୍ଷେତ୍ରରେ ତିନି ପ୍ରକାରେ ଅଭିବ୍ୟକ୍ତ ହୋଇଛନ୍ତି। ତାଙ୍କର ପ୍ରଥମ ଅଭିବ୍ୟକ୍ତି ବା ପ୍ରଥମ ଅବସ୍ଥା ସିଏ କିପରି ନା, ସିଏ ହେଉଛନ୍ତି, ସିଏ ଅବିଚଳ ଭାବରେ ସେ ସବୁର ଉର୍ଦ୍ଧ୍ୱରେ ଅବିଚଳିତ, ଇମୋବାଇଲ। ସିଏ ତାଙ୍କ ଭିତରେ ମୋବିଲିଟି ସେ ସ୍ତରରେ ନାହିଁ। ସେ ସ୍ତରରେ ସମ୍ପୂର୍ଣ୍ଣ ଭାବରେ ସେ ସେଇ ଷ୍ଟାଟସରେ ଅଛନ୍ତି, ଯାହା ହେଉଛି ତାଙ୍କର ପ୍ରଥମ ଅବସ୍ଥା। ଏବଂ ସେହି ଅବସ୍ଥାରେ ସିଏ ସେଲ୍ଫ ଇମର୍ଜଡ ହେଇକି ଅଛନ୍ତି, ଆତ୍ମନିମଗ୍ନ ହେଇକିରି ଅଛନ୍ତି, ଧ୍ୟାନସ୍ଥ ଅଛନ୍ତି, ସମାଧିସ୍ଥ ଅଛନ୍ତି, ସ୍ଥିତପ୍ରଜ୍ଞତାର ମୂର୍ତ୍ତିମନ୍ତ ପ୍ରତୀକ ଭାବରେ ଅଛନ୍ତି। ଯେଉଁଠି ଚଳଚଞ୍ଚଳତା ନାହିଁ, ଯେଉଁଠି ଗତିଶୀଳତା ନାହିଁ, ତାର ଉର୍ଦ୍ଧ୍ୱରେ ସିଏ ଏକ ଅବିଚଳିତ ସ୍ଥିତିରେ ଅଛନ୍ତି, ଯାହାଙ୍କୁ ତାଙ୍କର ପ୍ରଥମ ଅବସ୍ଥା ବୋଲି କୁହାଯିବ। ସେଠାରେ ସିଏ ଆପଣା ଭିତରେ ଆପେ ନିମଗ୍ନ ହୋଇ ରହିଥାନ୍ତି ଅଥବା ଆତ୍ମ ଚୈତନ୍ୟମୟ ଅବସ୍ଥାରେ ଥାଆନ୍ତି। ସେଇଠି ସେ କିପରି ଭାବରେ ନା ସେଲ୍ଫ ଆବଜର୍ବଡ ହେଇକି ଅଛନ୍ତି, ନହେଲେ ସେଲ୍ଫ କନସିୟସନେସ୍ ଭିତରେ ଅଛନ୍ତି। ସିଏ ଆତ୍ମ ଚୈତନ୍ୟମୟ ବା ସବୁ ଚେତନା ତାଙ୍କ ଭିତରେ ଏବଂ ସବୁ ଭିତରେ ସିଏ ଆତ୍ମନିମଗ୍ନ ହେଇକିରି ଅଛନ୍ତି, ଯେଉଁଥିରେ କୌଣସି ପ୍ରକାର ଆତ୍ମ ଅଭିବ୍ୟକ୍ତିର, ବାସ୍ତବ କ୍ଷେତ୍ରରେ କୌଣସି ଆତ୍ମ ଅଭିବ୍ୟକ୍ତିର ବ୍ୟବସ୍ଥା ସେଠି ଆସିନାହିଁ। ସେଠି କେବଳ ସୂକ୍ଷ୍ମ, ଶାଶ୍ୱତ, ଅଚଞ୍ଚଳ, ସ୍ଥିର ଏମିତି ଏକ ଅବସ୍ଥା ଅଛି, ଯାହା ପରମ ସତ୍ତାଙ୍କର ପ୍ରଥମ ଅବସ୍ଥା ବୋଲି କୁହାଯିବ। ମାତ୍ର ଏଇ ଦୁଇଟିରୁ କୌଣସି ଅବସ୍ଥାରେ ମଧ୍ୟ ସେଇ ଚୈତନ୍ୟରେ ଗତି ସ୍ପନ୍ଦନର ସଞ୍ଚାର ହୋଇନଥାଏ। ଆଉ ଯେଉଁ ଅନ୍ୟ ଦୁଇଟି ରହିଗଲା, ସେଥିରେ ଯେଉଁ ଗତି ସ୍ପନ୍ଦନ ଅଛି ତାହା ତାଙ୍କଠାରେ ନାହିଁ। କହିବାର ଅର୍ଥ, ତାପରେ ଯେଉଁ ସ୍ଥିତିଶୀଳତା ଅଛି, ସେ ସ୍ଥିତିଶୀଳତାରୁ ମଧ୍ୟ ସେ ଉର୍ଦ୍ଧ୍ୱରେ। ଏଇ କଥା ଆମେ ବୁଝିବା ଦରକାର। ସ୍ଥିତିଶୀଳ ରୂପ, ଗତିଶୀଳ ରୂପ, ଆଉ ସ୍ଥିତିଶୀଳ ଗତିଶୀଳ ରୂପର ଉର୍ଦ୍ଧ୍ୱରେ ଆଉ ଏକ ରୂପ। ଆମେ କହିବୁ ଗତିଶୀଳତା ନାହିଁ ବୋଲି ତ ସ୍ଥିତିଶୀଳତା ଅଛି। କହିଲେ ନାଇଁ, ସ୍ଥିତିଶୀଳତା ଏମିତି ଅବସ୍ଥା ଯହିଁ ଭିତରେ ଗୁନ୍ଥି ହେଇକିରି ରହିଛି ଗତିଶୀଳତା। ତେଣୁ ସେ ସ୍ଥିତିଶୀଳତାକୁ ସ୍ଥିତିଶୀଳତାର ଅତୀତ ବୋଲି କୁହାଯାଇ ପାରିବ ନାହିଁ। ଆଉ ଏକ ଅବସ୍ଥା ଅଛି ଯହିଁରୁ ସ୍ଥିତିଶୀଳତା ଓ ଗତିଶୀଳତା ଆସିଅଛି, ସ୍ଥିତିଶୀଳତା ଆମ ପାଇଁ ଯାହା, ତାହା ବିଙ୍ଗ ପାଇଁ ସ୍ଥିତିଶୀଳତା ତାହା ନୁହେଁ। କାହିଁକିନା ସ୍ଥିତିଶୀଳତା ହେଉଛି ଗତିଶୀଳତାର ଆଉ ଏକ ରୂପ। ଯେଉଁଠି ସ୍ଥିତିଶୀଳତା ଅଛି, ସେଇଠି ଗତିଶୀଳତା ଅଛି। ମାତ୍ର ପ୍ରଥମ ଅବସ୍ଥାରେ ନାହିଁ ସ୍ଥିତିଶୀଳତା କି ନାହିଁ ଗତିଶୀଳତା। ସେ ତାର ଅତୀତ ଏକ ଶାଶ୍ୱତ ଚିରନ୍ତନ ଅବସ୍ଥା। ତେଣୁ ଘଟଣାର ମାଧ୍ୟମରେ କୌଣସି ଆତ୍ମପ୍ରକାଶ ଘଟି ନଥାଏ। ବହୁତ ଗଭୀର ଗହନ କଥା, କିନ୍ତୁ ଜାଣିବା ଦରକାର ଆମର ଏବଂ ଜାଣିଲେ ଲାଗିବ ଯେ ସତେ ଯେ ବିଙ୍କର ପରମ ସତ୍ତାଙ୍କର ଏପରି ଅବସ୍ଥାମାନ ଅଛି। ଏହି ଅବସ୍ଥାଟିକୁ ଆମେ ପରମ ସତ୍ତାଙ୍କର କାଳାତୀତ ଶାଶ୍ୱତତା। ସେଠି କାଳ ନାହିଁ, ସେଇଠି ଦେଶ ନାହିଁ, ସେଇଠି ଅଛି ଗୋଟେ କାଳର ଅତୀତ ଶାଶ୍ୱତ ଇଟର୍ନାଲ ଅବସ୍ଥା ଗୋଟେ ଅଛି। ଆମେ ଆମର କାହାର ସେ ଉପଲବ୍ଧି ନାହିଁ। ତେଣୁ ସେଇ ଉପଲବ୍ଧି ଆମେ ଆପଣ ମୋତେ ଦେଇପାରିବେ ନାହିଁ କି ମୁଁ ମଧ୍ୟ ଆପଣଙ୍କୁ ଦେଇପାରିବି ନାହିଁ, କାରଣ ଆମ କାହାର ସେ ଅନୁଭବ ନାହିଁ। କାଳାତୀତ ଶାଶ୍ୱତତାଙ୍କର ଅନୁଭବ କିପରି ଆମର କାହାର ନାହିଁ। କିନ୍ତୁ ଟୁ ନୋ is good ନ୍ୟାୟରେ ଆମେ କେବଳ ଜାଣିବା ଯେ ଏମିତି କଥା ପ୍ରଭୁଙ୍କର ଗୋଟେ ସ୍ୱରୂପ ଅଛି। ଏବଂ ସେ କହୁଛନ୍ତି ପରମ ସତ୍ତାଙ୍କର। ତାପରେ ଦ୍ୱିତୀୟ ଅବସ୍ଥା ଆସିଲା। ପ୍ରଥମ ଅବସ୍ଥା ଆମେ ବୁଝିଲୁ। ଦ୍ୱିତୀୟ ଅବସ୍ଥା, ସେ ପୂର୍ବ ନିର୍ଦ୍ଦିଷ୍ଟ ହୋଇ ରହିଥିବା ଅଥବା ପ୍ରକୃତରେ ସଂଘଟିତ ହେବାକୁ ଯାଉଥିବା ଏକ ପ୍ରକାଶ ପର୍ଯ୍ୟାୟ ମଧ୍ୟରେ ଅବସ୍ଥିତ ସକଳ ବସ୍ତୁ ଓ ବିଷୟର ପୂର୍ବପର ସମ୍ବନ୍ଧ ଗୁଡ଼ିକ ବିଷୟରେ ସମଗ୍ର ଭାବରେ ସଚେତନ ଥାଆନ୍ତି। ତାଙ୍କର ଦ୍ୱିତୀୟ ଅବସ୍ଥାରେ ତାଙ୍କର ସଚେତନତା ଆଉ ଟିକିଏ ଭିନ୍ନ ପ୍ରକାରର। ସମ୍ପୂର୍ଣ୍ଣ ଆତ୍ମନିମଗ୍ନ ହେଇକରି ଥିଲେ, ବର୍ତ୍ତମାନ ଟିକିଏ ଆତ୍ମ ଅଭିବ୍ୟକ୍ତି ଆଡ଼କୁ ଆସିଲେ ଏବଂ ଆସିଲା ବେଳେ ସିଏ କହୁଛନ୍ତି, ଯାହା ତାଙ୍କର ପୂର୍ବରୁ ନିର୍ଦ୍ଦିଷ୍ଟ ହେଇକରି ଅଛି ଡିଭାଇନ୍ ପ୍ଲାନ୍, ତାକୁ ସେ ସଂଗଠିତ କରିବା ପାଇଁକି ଆସ୍ତେ ଚାହିଁଲେ। ସେ ଚାହିଁଲେ ଯେ ସେ ପୂର୍ବପର ଅବସ୍ଥା ସବୁକୁ ତର୍ଜମା କରି କାର୍ଯ୍ୟକାରୀ କରିବେ। ସିଏ ଆମ ପରି ନୁହେଁ। ଆମେ ଯେମିତି ଭାବୁଛୁ କ୍ରିୟାଶୀଳତା, ତାଙ୍କ କ୍ରିୟାଶୀଳତା ସେମିତି ନୁହେଁ। ଆମେ କ'ଣ କରୁ? କହୁ କହୁ କହୁ, କ'ଣ ଗୋଟେ କାମ କରୁ କରୁ କରୁ, ପଛରେ ପସ୍ତେଇ ହଉ, ଭୁଲ ହୁଏ। କାହିଁକି ନା ଆମର ପୂର୍ବ ପର ସମ୍ବନ୍ଧ କୌଣସି ଚିନ୍ତାର, କଥାର, କାର୍ଯ୍ୟର ନଥାଏ। କହୁ କହୁ କହିଗଲି, ପଛରେ ଭାବିଲି ଏତେ କଥା କେମିତି କାହିଁ କହିଲି। ସେମିତି ତାଙ୍କର କ୍ରିୟା ନୁହେଁ। ସେ ପୂର୍ବ ପର ଏଇ ପ୍ଲାନରେ ଏଇ କ୍ରିଏସନ ଏମିତି ଭାବରେ ଅଭିବ୍ୟକ୍ତ ହେବି, ତାର ଏଭଳି ହବ, ତାପରେ ଏମିତି ହବ, ତା ପୂର୍ବ ସେ ପୂର୍ବପର ସମ୍ବନ୍ଧ ବେଶ ଭଲ ଭାବରେ ସେ ତର୍ଜମା କରୁଥାନ୍ତି ଦ୍ୱିତୀୟ ପର୍ଯ୍ୟାୟରେ, ଯେ ନିଜକୁ ଅଭିବ୍ୟକ୍ତ ମୁଁ କରିବି କେମିତି। ଯାହାକୁ ଆମେ ଗୋଟେ କହୁ, ଗୋଟେ ସାଧାରଣ କଥାଟେ କହୁ ଯେ ସବୁ ସମସ୍ତେ ସମାନ ଭାବରେ ନୁହେଁ। କିଏ ସୂକ୍ଷ୍ମ ଦୃଷ୍ଟି ସମ୍ପନ୍ନ ଲୋକ ବି ଅଛନ୍ତି, ଦୂରଦୃଷ୍ଟି ସମ୍ପନ୍ନ ଲୋକ ଅଛନ୍ତି, ଯେଉଁମାନେ କି ତାହାକୁ ଆମେ ଅତି ଖାଣ୍ଟି ଓଡ଼ିଆରେ କହୁ ଚଉଆଖିଆ ଲୋକ ଅଛନ୍ତି, ଦି ଆଖିଆ ଅଛନ୍ତି, ଏକ ଆଖିଆ ତ ବହୁତ, ନଅ ଆଖିଆ ତ ଆହୁରି ବେଶୀ, ମାନେ ନାହିଁ ଆଖି ଯୋଉଟା ସିଏ ତ ଆହୁରି ବେଶୀ। ଆମେ ସମସ୍ତେ ସେଇ ବାଗରେ। କିନ୍ତୁ ଯୋଉ ଚଉଆଖିଆ ଲୋକ ବି କେତେ ଜଣ ଅଛନ୍ତି, ଆମେ ସିଏ ବି ସେଇଆ ନୁହେଁ, ଚଉଆଖିଆ ନୁହଁ। ଏମିତି କହିଲେ ସେମିତି ଚାରିଆଡ଼ିକି ମାପି ଚୁପି ସାନ୍ଧିକି ତାଙ୍କୁ ନବୀ ସନ୍ଧ୍ୟା ବୋଲିକିରି ମଧ୍ୟ କେତେ ଲୋକ, ସିଏ ଯୋଉ କାର୍ଯ୍ୟଟା କରିଥିବ ନା, ପରଫେକ୍ଟ କରିଥିବ, କାରଣ ସେ ସାମାନ୍ୟ ନୁହଁ, ସିଏ ନବୀ ସନ୍ଧ୍ୟା। ତମେ ନଅଟା ଯାକ ଦିଗକୁ ସେ ସାନ୍ଧିକିରି କାମଟା କରିଥିବ। ସେ ସେଇଆ ବି ନୁହେଁ, ସିଏ ଆହୁରି ନବୀ ସନ୍ଧ୍ୟାଙ୍କ ନବୀ ସନ୍ଧ୍ୟା ଭଳିଆ। ଆଉ ଶବ୍ଦ ନାହିଁ ବୋଲି ଆମେ ଏମିତି କହୁଛୁ ସିନା, ଆଉ କେମିତି ତାଙ୍କୁ କେମିତି ଆମେ ଅନୁମାନ କରିବୁ, ବୁଝି ତ ପାରିବୁ ନାହିଁ। ଦ୍ୱିତୀୟ ଅବସ୍ଥାରେ ସିଏ ଯୋଉ ଯେତିକି ବସ୍ତୁ ଆଉ ବିଷୟ ପୂର୍ବପର ସମ୍ବନ୍ଧ ଗୁଡ଼ିକୁ ସବୁ ସଜେଇକିରି ଭିତରେ ଚେତନାରେ କିନ୍ତୁ ରଖିଥାନ୍ତି। ଏପର୍ଯ୍ୟନ୍ତ କାର୍ଯ୍ୟ ହେଇନି, ଏପର୍ଯ୍ୟନ୍ତ ସେଟା ବାସ୍ତବତାର ଦିଗ ଆସିନି। ତେଣୁ ଆମେ ଯାହାକୁ ଭୂତ, ବର୍ତ୍ତମାନ ଓ ଭବିଷ୍ୟତ ବୋଲି କହୁ, ପୂର୍ବାପର ସମ୍ବନ୍ଧକୁ ବୁଝେଇଲେ। ପୂର୍ବାପର ସମ୍ବନ୍ଧ କାଳେ ଆମେ ବୁଝିପାରିବୁନି ବୋଲି ବୁଝେଇ ଦେଲେ ଯେ ଅତୀତ, ବର୍ତ୍ତମାନ ଆଉ ଭବିଷ୍ୟତ ସବୁ କଥାକୁ ବାଲାନ୍ସ କରି ସେ ଅଭିବ୍ୟକ୍ତ ହେବାକୁ ଚାହାନ୍ତି। ତାମାନେ ସେ
ତାଙ୍କର ପୂର୍ବ ପରଥରେ କ'ଣ ଅଛି?
ହଁ, ସିଏ ଅଭିବ୍ୟକ୍ତ ହେବେ କେମିତି? ଗୋଟେ ଉଦାହରଣ ସ୍ୱରୂପ, ହଁ, ପୂର୍ବ ତାଙ୍କର ସୂକ୍ଷ୍ମରେ ଥିଲା। ଯୋଉ ବରଗଛ ଆମର ଏଇଠି ଅଛି, ସେଇ ବରଗଛ ସୂକ୍ଷ୍ମ ଭାବରେ ସେଇ ସ୍ତରରେ, ପ୍ରଥମ ସ୍ତରରେ ଅଛି ସୂକ୍ଷ୍ମ ଭାବରେ। ଯେଉଁ ତ ସୁଗନ୍ଧରାଜ ଫୁଲ ଏଇଠି ଆମର ଅଛି, ତାର ଏସେନ୍ସ ସେଇଠି ଆଗ ସୂକ୍ଷ୍ମ ଭାବରେ ଅଛି। ତେଣୁ ପୂର୍ବ ସେ କେମିତି ହବ ପରେ, ତାପରେ କ'ଣ ହବ? ବରଗଛ ତାର ସୂକ୍ଷ୍ମ ସ୍ଥିତି ସେଇଠି ଅଛି, ଏସେନ୍ସ। ସେଇ ବରଗଛର ଇଏ ହେଉଛି ପୂର୍ବ କଥା ଯେ ସୂକ୍ଷ୍ମ, ତାପରେ ସେ ବରଗଛ ହବ ପରେ ତାର ଇଏ, ତା ଦେହରେ କେମିତି ଫଳ ହବ, ସେ କେତେ ବଡ଼ ହବ, ସେ କେତେ ଦିନ ପର୍ଯ୍ୟନ୍ତ ତାର ଦରକାର ପଡ଼ିବ, ଏଇ ସ୍ପେସିସଟା କେତେ ଦିନ ପର୍ଯ୍ୟନ୍ତ ଦରକାର, ଏହାର କ'ଣ ଭୂମିକା ଅଛି, ତାପରେ ତାର କ'ଣ ପରିବର୍ତ୍ତନ ହବ, ଏ ସବୁ କଥାର ଗୋଟେ ଡିଭାଇନ୍ ଚାର୍ଟ ତାଙ୍କ ପାଖରେ ଅଛି ସୂକ୍ଷ୍ମରେ ପ୍ରଥମ ଅବସ୍ଥାରେ। ଦ୍ୱିତୀୟ ଅବସ୍ଥାରେ ସେ ହେଉଛି ଆହୁରି ଚେତନା ସ୍ତରରେ ଅଛି, ମାନେ ସେଇଟା ଅଛି ଅତି ସୂକ୍ଷ୍ମ ସ୍ତରରେ, ସିଏ ଆସେ ପ୍ରଥମ। ଯେମିତି ଆମେ ଆଉ ଟିକେ ବୁଝିଲେ ଏମିତି ହବ ଯେ ଏଇଠି ଗୋଟେ ଘର ତିଆରି ହବ, ଆଗ ମୁଣ୍ଡରେ ରହିଲା, ପରେ କାଗଜକୁ ଆଇଲା, ତାପରେ ଇଟାକୁ ଆଇଲା। ବୁଝିଗଲା? ଆମେ ବୁଝିବା ଦରକାର, ଆମେ ଏଠିକି ଆସିଛୁ କ'ଣ ପାଇଁ, ଟିକେ ବୁଝିବୁ ବୋଲି। ନହେଲେ କ'ଣ ଏଥିରେ ଅଛି କି? ଇଂରେଜୀ ତ କରିଦେଲେ ସେ ଓଡ଼ିଆ, ଓଡ଼ିଆ ତ କଲେ ଗଡ଼ଗଡ଼ ଓଡ଼ିଆ, ସରିଲା ଆଉ କ'ଣ। ଆଗ ଏଠି ଗୋଟେ ହବ, ଏମିତି ଗୋଟେ ମନ୍ଦିର ହବ ନାଇଁ, ବ୍ରେନରେ ଆଗ ନକ୍ସା, ଆଗ ବ୍ରେନରେ ଗୋଟେ ନକ୍ସା ଅଙ୍କା ହେଲା କି ନାଇଁ, ସେଇଟା ହଉଛି ପ୍ରଥମ ସ୍ତର। ତାପରେ କାଗଜରେ ହେଲା, କାଗଜଟା କ'ଣ ଘର ମନ୍ଦିର? ତାପରେ ସେଇଟା ଇଟା ପଥର ନାନା କଥା କ'ଣ ଖଞ୍ଜା ହେଲା, ସେଇଟା ତିନି ସ୍ତରର କଥା କହିଲେ। ତେଣୁ ଦ୍ୱିତୀୟ ସ୍ତରରେ ଯୋଉ ନକ୍ସା ଅଙ୍କା ହେଉଛି ପୂର୍ବ ପର, ଏଇଠି ମନ୍ଦିର ହେଲେ ଏମିତି ହବ, ଏଠି କେତେ ଲାଟିଚ୍ୟୁଡ୍ କ'ଣ କ'ଣ, ଏଠି କେତେ ବିଜୁଳି ମାରିବ, କେମିତି କ'ଣ ହେଇ କ'ଣ କରି ଏମିତି, ହଁ, ଖାଲି ନକ୍ସା। ପୂର୍ବ ପର ବୁଝିଗଲା କିଛି? ହଁ, ତାପରେ ନକ୍ସା, ନକ୍ସା କିଛି ହେଇନି, କିଛି ହେଇନି କାର୍ଯ୍ୟ। ଭାରି ବଢ଼ିଆ ପାଠ। ହଁ, ତାପରେ ହେଲା ଅସଲ। ଦ୍ୱିତୀୟ ଅବସ୍ଥାରେ ସେ ପୂର୍ବ ନିର୍ଦ୍ଦିଷ୍ଟ ହୋଇ ରହିଥିବା, ଅର୍ଥାତ୍ ପ୍ରକୃତରେ ସଂଗଠିତ ହେବାକୁ ଯାଉଥିବା, ମାନେ ମନ୍ଦିର ହେଇନାହିଁ, ଯୋଉଟା ହବ, ଏକ ପ୍ରକାଶ ପର୍ଯ୍ୟାୟ ମଧ୍ୟରେ ଅବସ୍ଥିତ ସକଳ ବସ୍ତୁ ଓ ବିଷୟର ପୂର୍ବପର ସମ୍ବନ୍ଧ ଗୁଡ଼ିକ ବିଷୟରେ ସମଗ୍ର ଭାବରେ ସଚେତନ ଥାନ୍ତି। ତାଙ୍କର କିଛି ଭୁଲ ହୁଏ ନାହିଁ। ଯାହାଙ୍କର ଆଦୌ କିଛି ଭୁଲ ହୁଏ ନାହିଁ ସେ ଭଗବାନ। ଟୁ ଏର୍ is human ବୋଲି କୁହନ୍ତି। ମଣିଷର ସବୁ ଭୁଲ ହେଇଯାଏ, କିଛି ଭୁଲ ହୁଏ, କିଛି ଠିକ ହୁଏ। ସେ ଠିକଟା ପୁଣି ବଡ଼ ରିଲେଟିଭ ଠିକ। ଆମ ପାଇଁ ଯୋଉଟା ଠିକ କାଲି ଥିଲା, ଆଜି ସେଟା ଭୁଲ ହେଇଗଲାଣି। ତେଣୁ ଆମ କଥା ପଡ଼ିନି, ତାଙ୍କର କେତେବେଳେ କିଛି ଭୁଲ ହୁଏ ନାହିଁ। ସିଏ ସବୁ କଥା ବଡ଼ ହିସାବରେ କରିଥାନ୍ତି। ସେଇ କଥା ପୂର୍ବପର ବୁଝେଇଲେ ପରା, ଭୂତ, ବର୍ତ୍ତମାନ ଓ ଭବିଷ୍ୟତ, ଏମିତି କେମିତି କଥା ସେ କରନ୍ତି। ସତେ ତାଙ୍କର ଭୁଲ କେହି ବାଛି ପାରନ୍ତି ନାହିଁ। ପଣ୍ଡିତମାନେ ଟିକିଏ ବାଛିଲେ ଯେ ସିଏ ପୁଣି ଭୁଲ ହେଇଗଲା। ପଣ୍ଡିତ ମଣ୍ଡଳୀ ବସିଲେ, କହିଲେ ଆସ ଭଗବାନଙ୍କ ଭୁଲ ବାଛିବା। ପଣ୍ଡିତଙ୍କର କାମ ତ। କହିଲେ ସବୁ କଲେ ଯେ ଟିକିଏ କିନ୍ତୁ ଭୁଲ ହେଇଗଲା। ଭଗବାନ କଲେ କ'ଣ ଭୁଲ କଲେ ନା, ସେ ଦେଲେନି ସୁନାରେ ବାସ୍ନା ଦେଲେନି। ଏଡ଼େ ସୁନ୍ଦର ସୁନା ଚକଚକ ହଉଛି, ତାପରେ ଟିକେ ବାସ୍ନା ଦେଇନଥାନ୍ତେ, ମହ ମହ ବାସୁଥିଲେ କେଡ଼େ ଭଲ ହେଇଥାନ୍ତା। କହିଲେ ଆଉ କ'ଣ ଦେଲେ? ଚନ୍ଦନ ଗଛରେ ଫୁଲ ଦେଲେନି, ମୁଁ ଆଗରୁ କହିଛି କଥା। ଆଉ କ'ଣ କଲେନି ନା, ଆଖୁ ଗଛରେ ଫଳ ଦେଲେନି, ଆଉ ଏ ରାଜାଙ୍କୁ ଚିର ଆୟୁ ଦେଲେନି। ଚାରିଟା କଥା ତ ଭୁଲିଗଲେ। ଆଉ କାହିଁକି ଭୁଲିଗଲେ ନା, ବୋଧ ହୁଏ ତାଙ୍କ ପାଖରେ ସେତେବେଳେ କେହି ମନ୍ତ୍ରୀ ନଥିଲେ ତାଙ୍କୁ ଏ କଥା କହିଦେବା ପାଇଁ। ଇଏ ହେଉଛି ପଣ୍ଡିତମାନଙ୍କର ଭଗବାନଙ୍କର ଭୁଲ ଦେଖିବା। ସତରେ ଭୁଲ କି? ଏ ଚାରୋଟି ଯାକ ଭୁଲ, ଆଉ ପଞ୍ଚମ ଭୁଲ ଦେଖେଇ ନାହାନ୍ତି। ଚାରୋଟି ଯାକ କୋଉ ଗୋଟିକ ଏଥିରୁ ଠିକ ଇଏ ଭୁଲ ଯେ ସୁନାରେ ସୁବାସ ଥିଲେ ରହିଥାନ୍ତା ମହି ଆଉ ପିନ୍ଧୁ ପିନ୍ଧୁ ସୁନା ତକ ଥୋଉ ଥୋଉ, ଆଉ ଏ ଯୋଉ କ'ଣ ଇମିଟେସନ ପିନ୍ଧୁ ପିନ୍ଧୁ, କଳା ସୂତା ପିନ୍ଧୁ ପିନ୍ଧୁ ଜୀବନ ଗଲା, ଯାହା ବାପ ଅଜା କାଳରେ ହେଇନଥିଲା। ଅଛି ସୁନା, ପିନ୍ଧିବାକୁ ସାମର୍ଥ୍ୟ ନାହିଁ, ସାହସ ନାହିଁ, ସୁବିଧା ନାହିଁ। କେମିତି ମନ ହଉଥିବ? ଏତୁକୁ ଏତେ, ସେତୁକୁ କେତେ। ଯଦି ବାସନା ଥାନ୍ତା, ଚନ୍ଦନ ଗଛରେ ଯଦି ଫୁଲ ଥାନ୍ତା, ସିଏ ଆଉ ମହି ରହନ୍ତା ନାହିଁ, ସିଏ ବାସ୍ନାରେ କମ୍ପି ଯାଆନ୍ତା, ଆଉ କ'ଣ ହୁଅନ୍ତା ଅବସ୍ଥା। ଆଖୁରେ ଫଳ କଥା ଆହୁରି। ଆଉ ଯଦି ରାଜା ସତରେ ବହୁତ ଦିନ ବଞ୍ଚି ରହନ୍ତେ, 500 ବର୍ଷ, ଆଉ ମହି ରହନ୍ତାଟି? ଯୋଉ ଅତ୍ୟାଚାରୀ ରାଜା, ରାଜା ମାନେ ହିଁ ପାଖାପାଖି ସେଇଆ, ସେଇ ଅର୍ଥରେ କୁହାଯାଇଛି। ଯାହା ହଉ, ତେଣୁ ତାଙ୍କୁ ସିଏ ଭୁଲ ଭାବରେ କିଛି କାମ କରନ୍ତି ନାହିଁ। ଦୁଃଖ ନାଶନ ହେ ସୁଖ ନ ପାଇଲି ଦିନେ, ବେଳକୁ ବେଳ ତ ପ୍ରବଳ ହେଉଛି, ବିଜୁଳି ଦେଶନେ ଘନେ। ଶ୍ରୀ ଅରବିନ୍ଦ କହୁଛନ୍ତି ଜମା ନୁହେଁ, ଯାହାକୁ ଯୋଉ ବାଟେ ନବାକୁ ଅଛି ସିଏ ନଉଛନ୍ତି ଏବଂ ତାଙ୍କ ସହିତ ଯୋଗସୂତ୍ର ରଖିଲେ ସେ ବାଟ ତକ ସିଏ ହାତ ଧରି ପାରି କରେଇ ନେବେ, ସେ ପ୍ରତିଶ୍ରୁତି ବି ଦେଇଛନ୍ତି। ଦିଟା ଯାକ କଣ୍ଡିସନ ଆମେ ଗ୍ରହଣ କରୁନୁ ଯେ ଏଇ ବାଟରେ ଭଗବାନ ମୋ ପାଖକୁ ଆସିଛନ୍ତି, ତେଣୁ ଏ କଥାକୁ ମୁଁ ସେଇଭଳି ଗ୍ରହଣ କରିବି, ଏକ ନମ୍ବର। ଏବଂ ଏଇଭଳି ଆସିଛନ୍ତି କେବଳ ନୁହେଁ, ମୋ ହାତ ଧରି ମଧ୍ୟ ଚଲେଇ ନେଉଛନ୍ତି ଏ ସୁଡ଼ଙ୍ଗ ଭିତର ଦେଇ। ମୁଁ ଯଦି ହାତ ବଢ଼େଇବି ତାହେଲେ ମୋ ହାତ ଧରି ସେ ସୁଡ଼ଙ୍ଗ ପାର କରିଦେବେ। ଦିଟା ପଏଣ୍ଟ, ଆମେ ଦିଟା ଏକ ପଏଣ୍ଟ ଛାଡ଼ି ଦେଇ କହୁଛୁ ଦୁଃଖ ନାଶନ ହେ ସୁଖ ନ ପାଇଲି ଦିନେ। ଯାହା ନ ପାଇଲାର ଗଲା, ନା ନ ପାଇବା ଗଲା, ସବୁ ମିଶିକିରି ପ୍ଲସ୍ ମାଇନସ୍ କ୍ୟାନ୍ସର। ତେଣୁ ଆମେ ଯାହାକୁ ଗଲା ସତ୍ୟ ବା ମାନଚିତ୍ର ସୁନିବଦ୍ଧ ନକ୍ସା ଉପରେ ଲେଖା ହେଉଥିଲା ପରେ ଏକତ୍ର ଅବସ୍ଥାନ କରୁଥାନ୍ତି। ହେଲା, ଖାଲି ନକ୍ସା ଅଙ୍କା ହେଲା ଦ୍ୱିତୀୟ ପର୍ଯ୍ୟାୟରେ। ଅଥବା ଯେପରି କୌଣସି କଳାବିତ୍, ଚିତ୍ରକର କିମ୍ବା ସୌଧ ନିର୍ମାତା ଆପଣା କୃତିର ଟିକିନିଖି ସବୁଗୁଡ଼ିକୁ ସମଗ୍ର ଭାବରେ ଆପଣାର ଦୃଷ୍ଟି ସମକ୍ଷରେ ଧରି ରଖିଥାଏ। ବୁଝିହେଲା? ଆମେ ତ ସେଇଆ କହୁଥିଲେ, ଚାରିପଟେ କେତେ ଛଡ଼ା ହେବ, ପବନ କେତେ ଆସିବ, ଆଲୁଅ କେତେ ଆସିବ, କେତେ କ'ଣ କ'ଣ କଥା ସବୁ ହେବ। କଳାକାର ବି ସେମିତି, ଯିଏ ଗୋଟେ ଚିତ୍ର ଆଙ୍କୁଥାଏ, ସିଏ କେଉଁ ଅବସ୍ଥା ନେଇକି ସିଏ କେଉଁ ମାନସିକତାର ଚିତ୍ର ଆଙ୍କିବ, ସେଇଭଳି ଭାବରେ ତାକୁ ସେ ଆଙ୍କିବ। ତେଣୁ ସେ ଯେଉଁ ଚିତ୍ରଟା ଆଙ୍କିବ, ତା ପୂର୍ବରୁ ଯେଉଁ ଚିତ୍ରଟା ସେ ପ୍ରକୃତରେ ଆଙ୍କିଛି, ଯାହାକୁ ଆମେ ସ୍କେଚ୍ ବୋଲିକିରି କହୁଛୁ, ତାପରେ ସେ ତାକୁ ଭଲ ଚିତ୍ର କରିବ। ସେ ଆର୍ଟିଷ୍ଟ ମାନେ ଆପଣ ଦେଖିଛନ୍ତି ନା, ଏମିତି ଗୋଟେ ଫଟୋ ଦେଖି ଏଇଠି ଟିକେ, ତାପରେ ସେ ତାକୁ ବାଲାନ୍ସ କରି ବଢ଼ା ହେବ, ବଡ଼ ଫଟୋ ତାପରେ କରାହେବ। ତେଣୁ ଆପଣାର ମନ ଭିତରେ ତାହାର ସଂକଳ୍ପନ ଓ ସନ୍ତୁଳନ କରିବାରେ ଲାଗିଥାଏ। ସେଗୁଡ଼ିକୁ ବାସ୍ତବ ରୂପ ଦେବା ଲାଗି ଏକ ଯୋଜନା ଅନୁସାରେ ସଜାଇ ରଖିଥାଏ। ଠିକ୍ ସେହିପରି ସୀତା ତା ଭିତରେ ଗୋଟେ ଯୋଜନା ସେ ରଖିଥାଏ ଯେ କେମିତି ଏ କଥାଟାକୁ ମୁଁ କାର୍ଯ୍ୟକାରୀ କରେଇବି। ତା ଭିତରେ ସବୁବେଳେ ଗୋଟେ ସଂକଳ୍ପ, ସବୁବେଳେ ତା ଭିତରେ ଗୋଟେ ଚାଲିଥାଏ ଯେ କେମିତି ଏ କଥାଟା ଘଟିବ, କେମିତି ଏ କଥା ଠିକ ଭାବରେ କାର୍ଯ୍ୟକାରୀ ହେବ। ଏହାକୁ ଏକ ସ୍ଥାୟୀ ସ୍ଥିତି ବା କାଳର ଯୁଗପତ୍ ସମଗ୍ରତା ବୋଲି କୁହାଯାଇପାରେ। ସିଏ ଯେଉଁ କାମ କରିବେ ତା ଭିତରେ ସ୍ଥାୟିତ୍ୱ ଅଛି। ସେଥିପାଇଁ ମା କହୁଛନ୍ତି ଯେ ମୋତେ କୌଣସି ଏକ ଅସୁବିଧା, ଦୁଃଖ, ବିପଦ ଜଣେଇ ଦେଲା ପରେ ନିଶ୍ଚିନ୍ତ ରହ, କାରଣ ମୁଁ କିଛି ସମୟ ନେବି ତାକୁ ସଜାଡ଼ିବା ପାଇଁ। ଆଉ ଅପେକ୍ଷାର ଅନ୍ୟ ନାମ ତପସ୍ୟା। ଆଉ ସତରେ ସିଏ ଯାହା ସଜାଡ଼ନ୍ତି ତା ଭିତରେ କେହି କେହି ଭୁଲ ଆଉ କାଢ଼ିପାରିବେ ନାହିଁ। ଥରେ ଯଦି ମା ସଜାଡ଼ି ଦେଲେ, କୌଣସି ଗୋଟେ ବିପଦକୁ ସମାଧାନ କରିଦେଲେ, ଭଗବାନ ଯଦି କୌଣସି ବିପଦର ସମାଧାନ କରିଦେଲେ, ତା ଭିତରେ ଆଉ ଛୁଞ୍ଚି କ'ଣ, କେହି ତା ଭିତରେ ପଶିପାରିବେନି। ଆଉ ତମେ ମାଗିଥିବ ସାମାନ୍ୟ କଥାଟିଏ, ଆଉ ସିଏ ଅସାମାନ୍ୟ କଥାଟେ ବି ଦେଇଦେବେ, ଅସାମାନ୍ୟତା ଭିତରେ ବି ସାମାନ୍ୟ ତ୍ରୁଟି ନଥିବ କେହି କାଢ଼ିଦେବା ପାଇଁ। ମୋର ଖାଲି କଟକ ଟିକେ ବଦଳି ହେଇଯାଆନ୍ତା ହେଲେ କୋରାପୁଟରୁ ମା, ଆଉ ବେଶୀ ନୁହଁ, ସିଏ ଭୁବନେଶ୍ୱର ବଦଳି କରିଦେଇଥିବେ ଘର ପାଖକୁ। ତମେ କଟକ ମାଗିଲି ଯେ ଭୁବନେଶ୍ୱର ଦେଲେ। ତେଣୁ ଆଉ ଟିଫିନ ବି ନେବାକୁ ପଡ଼ିଲାନି। ଟିଫିନ ଆଉ ସେ ବାକ୍ସ ମଧ୍ୟ ଆଉ ବୋହିବାକୁ ପଡ଼ିଲାନି। ସାନ୍ଧିକ ଏମିତି ଦେଇଥିବେ ଯେ ସେ ଚାରିଆଡ଼ୁ ଭଲ କରି ଦେଇଥିବେ, ଯଦି ତାଙ୍କ ଉପରେ ସେତିକି ବିଶ୍ୱାସ, ଭରସା, ଅପେକ୍ଷା କରାଯାଏ। କାହିଁକିନା ହଠାତ୍ ଘଟିବ ନାହିଁ। ତେଣୁ ଏହାକୁ ଏକ ସ୍ଥାୟୀ ସ୍ଥିତି। ପ୍ରତି ଶବ୍ଦର କେତେ ମହତ୍ଵ ନାହିଁ? ପ୍ରତି ଶବ୍ଦର ମହତ୍ଵ ଅଛି। ସ୍ଥାୟୀ ସ୍ଥିତି ଓ କାଳର ଯୁଗପତ୍ ସମଗ୍ରତା, ଯୋଉଟା ସବୁବେଳ ପାଇଁ ସତ୍ୟ, ଯୁଗପତ୍ ସମଗ୍ରତା, ଏଇଟା ସବୁଆଡ଼ୁ ଚାରିପଟୁ ଏକଦମ ପରଫେକ୍ଟଲି ଏବଂ ସବୁବେଳ ପାଇଁ ସେ କଥାଟା ହବ। ସେ କଥାଟା ହଲ ହଲ ନୁହଁ। ଗୋଟେ ଦେଇଥିବେ, କାଲିକି ସେଟା ଫଲ୍ସ ହେଇଯିବ ନାଇଁ। ସେଟା ଠିକ ଭାବରେ ହେଇଥିବ ଏବଂ ସ୍ଥାୟୀ ହେଇଥିବ, ନିଦା ହେଇଥିବ, ଚାରିପଟୁ ଏମିତି ଭାବରେ ସେ ବନ୍ଧା ହେଇଥିବ ଯେ ତା ଭିତରେ ପିମ୍ପୁଡ଼ି ତ ପିମ୍ପୁଡ଼ି, ପିମ୍ପୁଡ଼ିର ଗୋଡ଼ଟା ବି ପଶିପାରିବନି, ଏମିତି ସେ ଦେଇଥିବେ। ସେମିତି ଅବସ୍ଥାରେ ସେ ସବୁ ଯୋଜନା କରନ୍ତି। ସେ ଦ୍ୱିତୀୟ ଅବସ୍ଥା। ଏହିପରି ଏକ ଦୃଷ୍ଟିରେ କାଳର ଅବଲୋକନ କରିବାକୁ ଘଟି ଯାଉଥିବା ଘଟଣା ଗୁଡ଼ିକ ସମ୍ବନ୍ଧରେ ଆମର ନିତ୍ୟ ନୈମିତ୍ତିକ ଜ୍ଞାନ ବା ବୋଧର ଏକ ଅଂଶ ବୋଲି ଆଦୌ କୁହାଯାଇପାରିବ ନା। ଆମେ ଯେଉଁ ଭାବୁଛୁ ନା, ସେମିତି ଅଂଶ ସିଏ ନୁହେଁ। ଆମ ଭାବନାରେ ତାଙ୍କର ସ୍ଥିତିକୁ ଆକଳନ କରାଯାଇପାରିବ ନାହିଁ। ଏହିପରି ଏକ ଦୃଷ୍ଟିରେ ଗଲା। ଅବଶ୍ୟ ଭୂତ ବା ଅତୀତ ସମ୍ବନ୍ଧରେ ଆମର ଦୃଷ୍ଟି ମଧ୍ୟରେ ଏହାର ସମାନ ଧର୍ମୀ। କହିଲେ ହଁ, ଆମେ କେବଳ ଭୂତ ବା ଅତୀତ ଏତିକି ଜାଣିବାର କେବଳ ଆମ ପାଖରେ। କେଡ଼େ ବଢ଼ିଆ ଶବ୍ଦମାଳା କହୁଛନ୍ତି, ଦେଉଛନ୍ତି। କହିଲେ ଆମେ ମଣିଷମାନେ କେବଳ ଗୋଟିଏ କଥା ଜାଣୁ, ଅତୀତ କଥାଟି କେବଳ ମନେ ରଖୁ। ସେଇ ଗୋଟିକୁ ଅତୀତର ଚର୍ଚ୍ଚା ହେଲେ ବୁଝିପାରୁ, ହଁ, ମୋ ଅତୀତ ତ ଏମିତି ଥିଲା। ନା ଭବିଷ୍ୟତ ଆମେ ବୁଝିପାରୁନା, ଭବିଷ୍ୟତକୁ ଆମେ ଜାଣିପାରୁନା। ତେଣୁ ସିଏ ଯେଉଁ ପୂର୍ବାପର କଥା କହୁଥିଲେ, ଯେଉଁ ଅତୀତ, ବର୍ତ୍ତମାନ ଆଉ ଭବିଷ୍ୟତ, ଏ ତିନିଟା ଯାକ କଥାରେ ସେ ତଦ୍ବିତ୍। ବୁଝି ହେଉଛି ନା? ଭଗବାନ ତଦ୍ବିତ୍। ଆମେ ଏ ତିନିଟା ଯାକ କଥାରୁ ମାତ୍ର ଟିକିଏ ଅତୀତର ଆଭାସ ପାଇବା। ହଁ, ଅତୀତ ଏମିତି ବୁଝିପାରୁଥିବେ, ହଁ, ଏମିତି ଆମେ ଆମ ଅତୀତର ଗୋଟେ ଅଭିଜ୍ଞତା ଅଛି। ଆମର ବର୍ତ୍ତମାନ ଅଭିଜ୍ଞତା ବିଶେଷ ନାହିଁ, କାରଣ ଆମେ ବର୍ତ୍ତମାନ ସ୍ଥିତିରେ ରହିପାରୁନା, ସତେ ରହିପାରୁନା। ଆଉ ଭବିଷ୍ୟତ ଆମ ପାଇଁ ସମ୍ପୂର୍ଣ୍ଣ ଭାବରେ ଅଜ୍ଞାନତା ଏବଂ ଅନ୍ଧକାରମୟ। ତେଣୁ ଆମେ ସେ ଭଗବାନଙ୍କର ସେ ଦିଗ ଦିଟା ଆଲୋଚନା କରିପାରିବା ନାହିଁ। ଶ୍ରୀ ଅରବିନ୍ଦ କହୁଛନ୍ତି ଆମକୁ ଯେ ଆମେ କେବଳ ଏତିକି ଟିକେ ଆଭାସ ହୁଏତ ତାଙ୍କର, ଓ ଏମିତି ଅତୀତ ଚିନ୍ତା କରିପାରୁଥିବେ। କାହିଁକିନା ଦିଟା ଯାକ କଥା ଆମେ, ମୋର ମନେ ପଡୁଛି ଯେ କବିଙ୍କର ସେ କଥା, ମେହର କବି କେଡ଼େ ସୁନ୍ଦର ଭାବରେ ଲେଖିଛନ୍ତି। ଇନ୍ଦୁମତୀ କାବ୍ୟରେ ସେ ଲେଖୁଛନ୍ତି, ଭାରି ସୁନ୍ଦର ଭାବରେ ଲେଖୁଛନ୍ତି। କହିଲେ କ'ଣ ନା, ଅଜ ବିଳାପ କରୁଛନ୍ତି ଇନ୍ଦୁମତୀଙ୍କ ବିରହରେ। ଦୈବବାଣୀ ଶୁଭିଛି ଯେ ହେ ରାଜା, ତୁମେ କାହିଁକି ବିଳାପ କଥା ଭବିତବ୍ୟ ତାହା ତ ଥିଲା ଘଟିବ ବୋଲି ଘଟିଲା। କହୁଛନ୍ତି ଯେ ଗଲା କଥା ଗଲା, ସ୍ମୃତି ପଟୁ ତାକୁ ପୋଛି ଦିଅ ମହାମନା, ଗତ କଥା ସ୍ମରି ଶୋଚନା କରିବା ନୀତିଶାସ୍ତ୍ରେ ଅଛି ମନା। ଅର୍ଥ, ହେ ରାଜା, ତମେ ଅତୀତରେ ଘାରି ହୁଅ ନା, ବର୍ତ୍ତମାନରେ ବଞ୍ଚ। ବର୍ତ୍ତମାନରେ ବଞ୍ଚିବା ହିଁ ଜୀବନର ସାର୍ଥକତା। ପୁଣି ସେଇ କବି କହିଲେ ଅନ୍ୟ କାବ୍ୟରେ, ତାଙ୍କ ପ୍ରଣୟ ବଲ୍ଲରୀ କାବ୍ୟରେ, ଯେତେବେଳେ ଶକୁନ୍ତଳା ଯାଇଛନ୍ତି ଆଉ ତାଙ୍କୁ ପ୍ରତ୍ୟାଖ୍ୟାନ କରିଦେବେ କି ନାହିଁ ବୋଲି ଭାବୁଛନ୍ତି, ସେ ମୁଦି ହଜେଇ ଦେଇଛନ୍ତି ବୋଲି, ଦୁଷ୍ମନ୍ତଙ୍କ ରାଜଉଆସର ଦ୍ୱାର ଦେଶରେ ପହଞ୍ଚିଛନ୍ତି ଶକୁନ୍ତଳା। ଆଉ ମୁନି କୁମାର କହୁଛନ୍ତି, ମୁଁ ଛାଡ଼ି ଦେଇ ଚାଲିଯିବି, ମୋତେ ନିର୍ଦ୍ଦେଶ ଅଛି ଦ୍ୱାରରେ ପହଞ୍ଚେଇ ଫେରିଯିବାକୁ, କାରଣ ଆମେ ମୁନି କୁମାର, ଆମେ କାହା ରାଜଉଆସରେ ଆତିଥ୍ୟ ଗ୍ରହଣ କରିବୁ ନାହିଁ। ଏଣିକି ତମ କଥା ତମର, ତମକୁ ଛାଡ଼ି ଦେଇ ଯିବା ପର୍ଯ୍ୟନ୍ତ। ବ୍ୟତିବ୍ୟସ୍ତ ହୋଇପଡ଼ୁଛି ଶକୁନ୍ତଳା। କହୁଛନ୍ତି, ବୃଥା କିମ୍ପା ଏତେ ଭାବନା ଭାବିନି, ଭବିତବ୍ୟ ଅଛି ଆନ, ଭବିଷ୍ୟତ ପୁର ପ୍ରବେଶ କ୍ଷମତା ଲଭି ନାହିଁ ନର ଜ୍ଞାନ। ମା ଶକୁନ୍ତଳା, ଏତେ ବିବ୍ରତ କାହିଁ ହଉଛ? ମୁଁ ତ ହଜି ଯାଇଛି, ଯାଇଛି, କ'ଣ ହେଲା? ପୁଣି କ'ଣ ହବନି ବାଟ ହବ, କ'ଣ ନା କ'ଣ ବାଟ ହବ। ବୃଥା କିମ୍ପା ଏତେ ଭାବନା ଭାବିନି, ଭବିତବ୍ୟ ଅଛି ଆନ। ମଣିଷ ଏପର୍ଯ୍ୟନ୍ତ ସେଇ ପୁରକୁ ଯାଇପାରିନି, ଚନ୍ଦ୍ରରେ ପାଦ ଦେଇ ସାରିଲାଣି।
ପୁରକୁ ନା ଭବିଷ୍ୟତ ପୁର ପ୍ରବେଶ କ୍ଷମତା ଲଭି ନାହିଁ ନର ଜ୍ଞାନ। ସେଠି କହିଲେ ଯେ ଭବିଷ୍ୟତ ଭାବନି, ଏଇଠି କହିଲେ କବି ଅତୀତରେ ଘାରି ହୁଅ ନାହିଁ, ବର୍ତ୍ତମାନରେ ବଞ୍ଚି ଶିଖ। ତେଣୁ ଆମେ ଏଠି ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ଆମେ କେବଳ ସେଇ ଅତୀତ କଥା ଟିକେ ଜାଣୁ, ମାନେ ଅନୁଭବ କରୁ। ତେଣୁ ଭଗବାନ ଗୋଟେ ଅତୀତର ଜ୍ଞାନ ତାଙ୍କର ଥିବ, ଆମେ ଏତିକି ଅନୁମାନ କରିପାରିବୁ ସିନା, କିନ୍ତୁ ତାଙ୍କର ଆଉ କଥା ଆମେ ବୁଝିପାରିବୁ ନାହିଁ। ତେଣୁ ଅବଶ୍ୟ ଭୂତ ଆମର ଏକ ପ୍ରକୃତି ବେଳେବେଳେ ଅବଶ୍ୟ ଦୃଷ୍ଟିଗୋଚର ହୋଇପାରେ। ହଁ, ବେଳେବେଳେ, ହଁ, ସମାନ ଧର୍ମୀ ପ୍ରକୃତି ବେଳେବେଳେ ଦୃଷ୍ଟି ଆମର ହେଇପାରେ ଦୃଷ୍ଟିଗୋଚର, କାରଣ ଯାହା ଘଟି ଯାଇଛି ବା ଆମେ ଯାହାକୁ ଆଗରୁ ଜାଣିସାରିଛୁ, ଆମେ ତାହାକୁ ଏକ ସମଗ୍ର ଏକକ ରୂପେ ଦେଖିବାକୁ ହୁଏତ ସମର୍ଥ ହେଇପାରୁ। ଏଇଟା ଆମ ଅତୀତର ଗୋଟେ ଅଭିଜ୍ଞତା ନାହିଁ କି? ଆମେ ସେଇ ଛାଞ୍ଚରେ ହୁଏତ ତାଙ୍କୁ କିଛି ପକେଇକିରି ତାଙ୍କର ବି ସେମିତି ଅତୀତର ଅଭିଜ୍ଞତା ହେଇଥିବ। ତାଙ୍କର ଅତୀତର ଅଭିଜ୍ଞତା ସମ୍ପର୍କିତ ଜ୍ଞାନ ବିଷୟରେ ଆମର କିଛି ଅନୁମାନ କରିବାର ସାମର୍ଥ୍ୟ ଅଛି, କାରଣ ଆମେ ଅତୀତ କଥାଟାକୁ କେବଳ ବୁଝିପାରୁ, ମନେ ରଖିପାରୁ, ଜାଣିପାରୁ ନା ଭବିଷ୍ୟତ ନା ବର୍ତ୍ତମାନ କଥା ମଧ୍ୟ ଆମେ ଠିକ ଭାବରେ ଜାଣିପାରୁନା। ତେଣୁ ମାତ୍ର ଏକଥା ଅବଶ୍ୟ ଜାଣିଛୁ ଯେ ଏହିପରି ଏକ ସମଗ୍ର ବୋଧ ଓ ସମଗ୍ର ସଚେତନତା ରହିଛି, କାରଣ ଚେତନାର ଏକ ବିଶେଷ ଓ ଉନ୍ନତ ଅବସ୍ଥାରେ ଏହା ଭିତରେ ପ୍ରବେଶ କରିବା ଏବଂ କାଳଗତ ଯୁଗପତ ଦୃଷ୍ଟିରେ ବିଷୟଗୁଡ଼ିକର ଅବଲୋକନ କରିବା ଆମ ପକ୍ଷରେ ସମ୍ଭବ ହୋଇପାରୁଛି। ହଁ, ଆମେ ଏମିତି ଜାଣିଛୁ ଯେ ଏମିତି ଗୋଟେ ଚାରି ଏତିକି ଅନୁମାନ କରିପାରିବୁ, ହଁ, ସିଏ ବଡ଼ ନବିସନ୍ଧା ହେଇଥିବେ, ବଡ଼ ଚଉଆଖିଆ ହେଇଥିବେ, ବଡ଼ କରିତକର୍ମା ହେଇଥିବେ, ଏତିକି କେବଳ ଅନୁମାନ କରିବା ଛଡ଼ା କିପରି କରିତକର୍ମା, କେତେ ଦୂର କରିତକର୍ମା, କେତେ ଦୂର ନବିସନ୍ଧା, ଆମେ ତାକୁ ମାପି ପାରିବୁ ନାହିଁ। ତାପରେ ଆସିଲା ତାଙ୍କର ତୃତୀୟ ଅବସ୍ଥା, ତୃତୀୟ ସ୍ତର। କହିଲେ ମାତ୍ର ତୃତୀୟ ଅବସ୍ଥାଟି ହେଉଛି ପରମ ଚିତ୍ ଶକ୍ତିର ଏକ କ୍ରମ ପ୍ରକ୍ରିୟାଗତ ଗତି ସ୍ପନ୍ଦନର ଅବସ୍ଥା। ତାପରେ ସେ ଯାହା ସାବିତ୍ରୀ ମହାକାବ୍ୟର ପ୍ରଥମରେ ଅଛି, ୱିଭରିଂ ହେଲା, ଟିକେ କଡ଼ ଲେଉଟେଇଲା, ଯିଏ ଜଡ଼ ହେଇଯାଇଥିଲା, ନିଶ୍ଚେତନ ଜଡ଼ ପରି ଆମକୁ ଲାଗୁଥିଲା, ସବୁ ତା ଭିତରେ ଥିଲା, କିନ୍ତୁ ସେ ପ୍ରକୃତରେ ଟିକେ ଚଳଚଞ୍ଚଳ ଆସ୍ତେ ତା ଭିତରେ ଶିହରଣ ସୃଷ୍ଟି ହେଲା ତୃତୀୟ ଅବସ୍ଥାରେ। ତେଣୁ ତୃତୀୟ ଅବସ୍ଥା ନିଶ୍ଚଳ ସ୍ଥିତି, ପରମ ଶାଶ୍ୱତଙ୍କର ନିଶ୍ଚଳ ସ୍ଥିତି ବେଳେ ତାଙ୍କର ଦୃଷ୍ଟି ସମକ୍ଷରେ ଯାହା ସବୁ ଭାସମାନ ହୋଇ ଉଠୁଥିଲା, ଯାହା ସେ ଦେଖୁଥିଲେ ସୂକ୍ଷ୍ମରେ, ତାହା ବର୍ତ୍ତମାନ ଚଳଚଞ୍ଚଳ ବା ଟିକେ ଶିହରଣ ଆସିଲା। ଯେଉଁ ସ୍କେଚ୍ କରିଥିଲେ ସିଏ ଡାକ୍ତର କରିଥିଲେ, ଇଏ ମୋ ଇଞ୍ଜିନିୟର ଯେଉଁ ସ୍କେଚ୍ କରିଥିଲେ, ସେଇଟା ଆସ୍ତେ ଆସ୍ତେ ମୂଳଦୁଆ ପଡ଼ିଲା, ଆସ୍ତେ ଆସ୍ତେ ସେଇଟା ଖୋଳା ହେଲା ଘର, ସେ ଖୋଳା ହେଇକି ମୂଳ ଟିକେ ପଡ଼ିଲା। କିନ୍ତୁ ସେ କେଉଁଠି ଥିଲା? ପ୍ରଥମେ ମୁଣ୍ଡରେ, ତାପରେ କାଗଜରେ, ତାପରେ ବାସ୍ତବ କ୍ଷେତ୍ରରେ ଗୋଟି ଗୋଟି କରି ତାହାକୁ ଯାହା ସବୁ ଭାସମାନ ହୋଇ ଉଠୁଥିଲା, ଗୋଟି ଗୋଟି କରି ତାହାକୁ କାର୍ଯ୍ୟକାରୀ କରିବାର ଅବସ୍ଥା ହେଲା। ଏହାକୁ ହିଁ ଆମେ କାଳର ଗତି ସ୍ପନ୍ଦନ ବୋଲି କହିବା। ଏଇଠି ଆମେ କହିବା ଯେ ଏଇଠି କାଳ ଆସିଲା, ଏଠି ଚଳଚଞ୍ଚଳତା ଆସିଲା, ଏଠି ଗତିଶୀଳତା ଆସିଲା, କ୍ରିୟାଶୀଳତା ଆସିଲା। କ୍ରିୟାଶୀଳତା ନ ଆସିଲେ କୌଣସି ଘଟଣା ଘଟିବ ନାହିଁ। ସୂକ୍ଷ୍ମ ସ୍ଥୂଳ ରୂପ ନେବା ପାଇଁ କ୍ରିୟାଶୀଳତା ଲୋଡ଼ା ମାତ୍ର। ହଁ, ତାପରେ ସେ କହିଲେ ଯେ ତିନୋଟି ଯାକ ସ୍ଥିତି ଏ ତିନି ମାତ୍ର ତିନୋଟି ବିଭିନ୍ନ ଅବସ୍ଥା ହେଲେ ମଧ୍ୟ ସେ ଏକ ପରମ ଶାଶ୍ୱତତା ମଧ୍ୟରେ ତିନୋଟି ଯାକ ଅବସ୍ଥିତ ରହିଛନ୍ତି। ସେ ଗୋଟିଏ ଭିତରେ ସବୁ କଥା ଅଛି, ସେମାନେ ଅଲଗା ଅଲଗା ହେଇନାହାନ୍ତି। ସେଇଟା ହେଲେ ଏଇଟା ସରିଯାଉନି କି କମି ଯାଉନି। ପୂର୍ଣ୍ଣାତ ପୂର୍ଣ୍ଣ ମୁଦଚ୍ୟତେ। ସିଏ ଏକ ଅବସ୍ଥା ଯେମିତି ପୂର୍ଣ୍ଣ, ଦୁଇ ଅବସ୍ଥା ସେମିତି ପୂର୍ଣ୍ଣ, ତିନି ଅବସ୍ଥା ସେମିତି ପୂର୍ଣ୍ଣ। ଏ ତିନିଟା ଯାକ ହେଉଛି ଗୋଟେ କଥା, କେହି କାହାକୁ ସେଥିରୁ ଅଲଗା କରିହେବ ନାହିଁ। ଅର୍ଥ, ଯେତେବେଳେ ଘର ତିଆରି ହେଉଛି ସେତେବେଳେ କ'ଣ ଇଞ୍ଜିନିୟର ମୁଣ୍ଡରେ ନାହିଁ ସେ ସ୍କେଚଟା ଉଡ଼ି ଯାଉଛି? ସେତେବେଳେ କ'ଣ କାଗଜଟା ଉଡ଼ି ଯାଉଛି ନା କାଗଜଟାକୁ ଦେଖିକିରି ସେ ଆଉ ଟିକେ, ମୁଁ କହୁଛି ଏମିତି, କାଗଜଟାକୁ ଦେଖି କରୁଛି ନା ନାହିଁ? ଠିକ ନୁହେଁ? ସିଏ କ'ଣ ଯେତେବେଳେ ନିଅଁ ପଡ଼ିଲା କି ପଥର ପଡ଼ିଲା, କ'ଣ ଉଡ଼େଇ ଦେଉଛି ମୁଣ୍ଡରୁ ସେ ସେ ଯେଉଁ ସ୍କେଚଟା ଉଡ଼େଇ ଦେଉଛି କି? ଖାଲି ଉଡ଼େଇ ଦେଉନି, କାଗଜଟା ଦେଖୁନି ପୁଣି ଯେଉଁଟା କରିଥିଲା ସେ। ହଁ, ମାପ ମାପ କେତେ ହେଲା? ହଁ, ସେପଟକୁ ଯାଉ, ଭାଇ ତ ଅଛନ୍ତି, ସବୁ ବ୍ୟବସ୍ଥା ତାଙ୍କର ଜାଣିଛି। କାଗଜ ନ ଦେଖିଲେ କ'ଣ କାମ ହବ? କେତେ ରହିଲା, ବଢ଼ିଗଲା କି ନାହିଁ? ମାପ ମାପ କେତେ ହେଲା? ତେଣୁ କାଗଜ ବି ଦରକାର। ତେଣୁ ତିନିଟା ଯାକ କଥା ଏକକାଳୀନ ହେଲେ ଘର ତିଆରି ହେବ, ତାହେଲେ ଅଲଗା ଅଲଗା ହେଲେ କୋଉଠି? ତେଣୁ ଭଗବାନ ଯେତେବେଳେ ବାସ୍ତବତାରେ ପରିଣତ ହେଲେ, ତାଙ୍କର ସୂକ୍ଷ୍ମ ଅବସ୍ଥାଟା ଛାଡ଼ିଲେ କି? ଛାଡ଼ିଲେ ନାହିଁ। ସୂକ୍ଷ୍ମ ସ୍ଥୂଳ ସବୁ ଏକା ବେଳକେ ଗୋଟେ କଥା ସେ ହେଇକିରି ରହିଲେ। ସେଗୁଡ଼ିକର ଗତି, ହଁ, ତିନୋଟି ଜାଗା ପରମ ଶାଶ୍ୱତତା ମଧ୍ୟରେ ତିନୋଟି ଯାକ ଅବସ୍ଥିତ ଅଛନ୍ତି। ହେଲା, ସେଗୁଡ଼ିକର ଗତିଶୀଳତା ମଧ୍ୟ ସେଇଠାରେ ସଂଗଠିତ ହେଉଛି। ସ୍ଥିତିଶୀଳତା ବି ଅଛି, ଗତିଶୀଳତା ବି ଅଛି। ସ୍ଥିତିଶୀଳତା ଗତିଶୀଳତାର ଉର୍ଦ୍ଧ୍ୱରେ ଯେଉଁ ସ୍ଥିତି, ସିଏ ମଧ୍ୟ ଅଛି। ପ୍ରକୃତ ଦୃଷ୍ଟିରେ ଦେଖିଲେ ଦୁଇଟି ଶାଶ୍ୱତତା ଭିନ୍ନ ଭିନ୍ନ ହୋଇ ଅବସ୍ଥାନ କରୁନାହିଁ। କେଉଁ ଦୁଇଟି ନା ଅବିଚଳ ସ୍ଥିତିର ଶାଶ୍ୱତତା ଏବଂ ଗତିସ୍ପନ୍ଦନର ଶାଶ୍ୱତତା ବୋଲି ଦୁଇଟି ଭିନ୍ନ ଭିନ୍ନ ତତ୍ତ୍ୱ କେଉଁଠି ହେଲେ ନାହିଁ। ଆମେ ତ ପୁରା ବୁଝିଲୁ ଯେ ଜଣେ ଇଞ୍ଜିନିୟରର ସ୍ଥିତି ଯାହା ଆମ ଦୃଷ୍ଟିରୁ ସେ ଗୋଟେ କେଡ଼େ ବଡ଼ ଇଞ୍ଜିନିୟର, କେଡ଼େ ବଡ଼ ଇଞ୍ଜିନିୟର, ଯାହାଙ୍କୁ କୌଣସି ମାପରେ ମାପି ହେବ ନାହିଁ। ମନ୍ଦାର ଫୁଲ ପାଖୁଡ଼ାକୁ ସେ ଇଞ୍ଜିନିୟରିଂ କଳା କୌଶଳରେ ଏମିତି ସଜେଇ ଦେଲେ ଯେ 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର, 5 ନମ୍ବର ଦେବାକୁ 24 ଘଣ୍ଟା ବିତିଯିବ, ଜୀବନ ସାରା ମଧ୍ୟ। କୁହାଯିବ କୋଟିଏ ଟଙ୍କା ଦିଆଯିବ, ମନ୍ଦାର ଫୁଲର 1 ନମ୍ବର ପାଖୁଡ଼ାଟିକୁ ବାଛିକିରି ଥୁଅ। କୋଟିଏ ଟଙ୍କା ଲୋଭରେ ବାଛିଲା, ବାଛୁ ବାଛୁକୁ ଜୀବନ ସଇଲା, କୋଟିଏ ଟଙ୍କା ନ ମିଳିଲା। ବୁଝିଗଲା? ସେ ପାଖୁଡ଼ା ଏମିତି ସଜା ହେଇଛି ଯେ 1 ନମ୍ବର ତା ଭିତରୁ କେହି ପୃଥିବୀରେ ବାଛି ପାରିବେ? ଯିଏ ସଜେଇଛି ସେ କେଡ଼େ ବଡ଼ ଆର୍ଟିଷ୍ଟ। କହୁଥିଲି ଥରେ ଜଣେ ବଡ଼ ଆର୍ଟିଷ୍ଟ ଆସିଥିଲେ, ପଚାରିଲି ଗୁରୁ କିଏ? ସେ କହିଲେ ମୋ ଗୁରୁ ଭଗବାନ, ସେ ସବୁଠୁ ବଡ଼ ଆର୍ଟିଷ୍ଟ। ତାଙ୍କ ଆର୍ଟ ଦେଖି ଆମେ କେବଳ ଅନୁକରଣ କରୁଛୁ ମାତ୍ର। ଆମେ 5ଟା 3ଟା ତାଙ୍କ ଆର୍ଟକୁ ମିଶେଇ ଦେଇ ଆଉ ଗୋଟେ କରିଦେଉଛୁ, କହୁଛୁ ଆମେ ବଡ଼ କ୍ରିଏଟିଭ ବୋଲି। ତେଣୁ କୋଉଠି ଦିଟା କଥା ଅଲଗା କୋଉଠି ନାହିଁ, ମାତ୍ର ସେଇ ପରମ ଏକ ଶାଶ୍ୱତତା ସହିତ ବିଭିନ୍ନ ଭାବେ ସମ୍ବନ୍ଧିତ ଚେତନା ହିଁ ବିଭିନ୍ନ ସ୍ଥିତି ବା ଭୂମିକା ଗ୍ରହଣ କରେ। ବୁଝିଗଲା? ସେ ତାଙ୍କର ସହିତ ଭିନ୍ନ ଭିନ୍ନ ଚେତନା, କେତେବେଳେ ସେ ସୂକ୍ଷ୍ମରେ, କେତେବେଳେ ସେ ସ୍ଥୂଳରେ, କେତେବେଳେ ସେ ସ୍କେଚରେ, ଏ ଭିନ୍ନ ଭିନ୍ନ ଚେତନା ତାଙ୍କ ସହିତ ମିଶିକିରି ତାଙ୍କୁ ଗୋଟେ ରୂପ ଦେଇଛି ଆମ ଦୃଷ୍ଟିରେ। ଆମ ଦୃଷ୍ଟିରେ ସେ 1, 2, 3 ନମ୍ବର ହେଇଛନ୍ତି, କିନ୍ତୁ ସେ ପ୍ରକୃତରେ ସବୁବେଳେ ଏକ। 3 ଭିତରେ 1, 1 ଭିତରେ 3, 3 ଭିତରେ 2, 2 ଭିତରେ, କାରଣ ଯାବତୀୟ ଗତିସ୍ପନ୍ଦନର ବାହାରେ ଅବସ୍ଥିତ। ହଁ, ଏଇଠି ଭାରି ସୁନ୍ଦର କଥା କହିଲେ। କହିଲେ ସବୁ ତାଙ୍କର ସବୁ ଯାକ ସାମର୍ଥ୍ୟ ଅଛି। କାହାର? ଭଗବାନଙ୍କର। କେମିତି ସାମର୍ଥ୍ୟ ନା ସିଏ କହିଲେ ନା 1, 2, 3 ସବୁ ଏକ ସମୟରେ ହେଇପାରନ୍ତି, ଏକ ସମୟରେ ତିନି ସ୍ଥିତିରେ ସେ ରହିପାରନ୍ତି। କେମିତି ନା ଯାବତୀୟ ଗତିସ୍ପନ୍ଦନର ବାହାରେ ଅବସ୍ଥିତ ରହି, ଏଇ ଯେଉଁ କ୍ରିୟାଶୀଳତା ଗତିଶୀଳତାର ବାହାରେ ରହି ସିଏ ସକାଳଗତ ଉର୍ଦ୍ଧ୍ୱ ଦେଶରେ ରହି, ତା ଉର୍ଦ୍ଧ୍ୱରେ ରହି, ତାଠୁ ଅଲଗା ରହି ସେ କାଳଗତ ସକଳ ପରିଣାମକୁ ଅବଲୋକନ କରିବା ଲାଗି ଚେତନାର ପୂର୍ଣ୍ଣ ସାମର୍ଥ୍ୟ ରହିଛି। ସେ ସବୁ ଦେଖିପାରନ୍ତି ଦୂରରେ ରହି, ସବୁ ଦେଖିପାରନ୍ତି ଉପରେ ଥାଇ, ସବୁ ଦେଖିପାରନ୍ତି ତା ଭିତରେ ନିମଜ୍ଜିତ ହୋଇ, ଆତ୍ମନିମଗ୍ନ ହୋଇ, ଏକାକାର ହୋଇ। ଇଞ୍ଜିନିୟର ଯେତେବେଳେ ଘର କରୁଥାନ୍ତି କି ମନ୍ଦିର ଗଢ଼ୁଥାନ୍ତି, ସେତେବେଳେ ତା ସହିତ ଏକାତ୍ମ ବି ହେଇଥାନ୍ତି। ପୁଣି ତାର ଉର୍ଦ୍ଧ୍ୱରେ ରହି ବଙ୍କା ତେଢ଼ା ହେଲା କି ନାହିଁ, ଅମକ ହେଲା, ସେ ପୁଣି ତାକୁ ଦେଖୁଥାନ୍ତି ଠିକ ହେଲା କି ନାହିଁ, ସ୍କେଚ ଅନୁସାରେ ଠିକ। ଦୂରରୁ ରହି ମଧ୍ୟ ଚିତ୍ରକର ଚିତ୍ର ଆଙ୍କିଲା ବେଳେ ଯେଉଁ ଅବସ୍ଥାରେ ଥାଆନ୍ତି ତାଙ୍କୁ ଦେଖିଲେ ବୁଝି ହେବ ଯେ ସତରେ ଚିତ୍ର କରିବା କେଡ଼େ କଷ୍ଟ। ମୋର ଜଣେ ଚିତ୍ରକର ବନ୍ଧୁଙ୍କ ପାଖକୁ ଯାଇଥିଲି, ଗୋଟେ ବଡ଼ ହଲରେ ଗୋଟେ ଚିତ୍ର ସେ କରୁଛନ୍ତି।
ଖାଲି ଏପଟ ସେପଟ ଧାଉଁଛନ୍ତି। ମୁଁ ବୁଝିପାରିଲି ନାହିଁ। କିଛି ସମୟ ଚାହିଁଲି, ତାପରେ ପଚାରିଲି। କହିଲେ ଚିତ୍ର କରିବା ଏଡ଼େ ସହଜ ନୁହେଁ। ମୁଁ ସେଦିନ ବୁଝିଲି। ସେଠି ଗୋଟେ କ୍ୟାନଭାସ୍ ଥୁଆ ହେଇଛି, ସେ କ୍ୟାନଭାସରେ ଏଠି କ'ଣ ଲଗେଇ ଦେଉଛନ୍ତି ରଙ୍ଗ, ସେ ପାଖକୁ ଯାଉଛନ୍ତି, ପୁଣି ଆସୁଛନ୍ତି, ତାକୁ ଆଉ କ'ଣ ବାଗ ଟିକେ ଏ ପାଖରେ ଯାଉଛନ୍ତି। ସେ ହଲ୍ଟା ଭିତରେ ଧାଇଁଛନ୍ତି, କାରଣ ଠିକ୍ ହେଲା କି ନାହିଁ। ଖାଲି ଏମିତି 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 ଆଙ୍କିଦେଲେ ହେବନି, ସେ ସୂକ୍ଷ୍ମ ସହିତ ସ୍ଥୂଳ ମିଶୁଛି କି ନାହିଁ, ମିଶୁଛି କି ନାହିଁ, ସେ କଥା ସେ ମଧ୍ୟ ସବୁ ସମୟରେ ସଚେତନ ଅଛନ୍ତି। ତେଣୁ ସେ ଦୂରରେ ରହି ମଧ୍ୟ ତାକୁ ନିରୀକ୍ଷଣ କରନ୍ତି, କ'ଣ ତାଙ୍କ ଚଳଚଞ୍ଚଳତାକୁ, ଉପରେ ରହି ମଧ୍ୟ ତାଙ୍କ ଚଳଚଞ୍ଚଳତାକୁ ସେ ନିରୀକ୍ଷଣ କରୁଥାନ୍ତି। ସେହି ଗତିସ୍ପନ୍ଦନ ମଧ୍ୟରେ ଚେତନା ଆପଣା ଲାଗି ଏକ ସ୍ଥିର ଓ ସ୍ଥାୟୀ ସ୍ଥିତି ଗ୍ରହଣ କରିନେଇପାରେ ଓ ଏକ ସୁନିବଦ୍ଧ ଓ ପୂର୍ବ ନିର୍ଦ୍ଧାରିତ କ୍ରମାନୁଗତିତା ମଧ୍ୟରେ ଯାହା କିଛି ଘଟିଯାଇଛି ଓ ଯାହା କିଛି ଘଟିବାକୁ ଯାଉଛି ତାହା ଉପରେ ବେଶ ଦୃଷ୍ଟିପାତ କରିପାରେ। ସେଇ ଯେଉଁ ଗତିସ୍ପନ୍ଦନ ଭିତରେ ସେ ସବୁ ନିରୀକ୍ଷଣ କରୁଥାନ୍ତି, ଦୂରରେ ରହି ଉପରେ ରହି, ସେଇଥିରେ କ'ଣ ହୁଏ ନା ଆସ୍ତେ ଆସ୍ତେ ସିଏ ସେଇଥିରେ କ'ଣ ଘଟିବାକୁ ଯାଉଛି ସିଏ ତାହା ଦେଖିପାରନ୍ତି, ଅନୁଭବ କରିପାରନ୍ତି ଏବଂ ତାକୁ କ୍ରିୟାରେ ପରିଣତ କରିପାରନ୍ତି। କ'ଣ କରି ନା ଆମେ ତା ଭିତରେ ମଜିଗଲେ ଆଉ ଦୂରରୁ ରହି ଦେଖିବାର ଅବସ୍ଥା ଆମର ନାହିଁ। ଅଛି କି? ଦୂରରେ ରହିଗଲେ ଆମେ ତା ସହିତ ଏକାତ୍ମ ହେବାର ବ୍ୟବସ୍ଥାଟା କରିପାରୁନା, କିନ୍ତୁ ସେ ଏକ ସମୟରେ ଏସବୁ କଥା କରିପାରନ୍ତି। ନଈକି ଡେଇଁ ପଡ଼ିଲେ ଆଉ ନଈ ପାଣି କେମିତି ଯାଉଛି ଆମେ କୂଳରେ ରହି ଦେଖିପାରିବୁ ନାହିଁ। କୂଳରେ ରହି ଦେଖିଲେ ନଈକି ଡେଇଁ ପଡ଼ିଲେ କେମିତି ଲାଗେ ସେଇଟା ଆମେ ଅନୁଭବ। କିନ୍ତୁ ସିଏ ଏକ ସମୟରେ ନଦୀ କୂଳରେ ରହି, ନଦୀରେ ରହି ଏବଂ ନଦୀର ଉର୍ଦ୍ଧ୍ୱରେ ରହି ସେ ଦେଖିପାରନ୍ତି, ଅନୁଭବ କରିପାରନ୍ତି। ତେଣୁ ମୁହୂର୍ତ୍ତ ପରେ ମୁହୂର୍ତ୍ତର ଅନୁକ୍ରମରେ ଅଥବା ଏହା ଅନ୍ୟ ପକ୍ଷରେ ସେଇ ଗତିସ୍ପନ୍ଦନ ଭିତରେ ଆପଣା ଲାଗି ଏକ ଗତିଶୀଳ ଭୂମିକା ମଧ୍ୟ ଗ୍ରହଣ କରିପାରେ। ସେ ଚଳଚଞ୍ଚଳତା ଭିତରେ ଗତିଶୀଳ, ଖାଲି ଏମିତି ଚଳଚଞ୍ଚଳତା ନୁହେଁ, ସେ ଏକ ସମୟରେ ଚଳଚଞ୍ଚଳ ଓ ଗତିଶୀଳ, ଏମିତି ଏମିତି ଖାଲି ଗତିଶୀଳ ତ ଏମିତି, ଇଏ ଖାଲି ଚଳଚଞ୍ଚଳ ତ ଏମିତି ହେଇପାରିବ? ଏମିତି ଖାଲି ଥରିଲେ କ'ଣ ଚଳଚଞ୍ଚଳ ହଉନି? ତାଙ୍କୁ ବାତ ମାରୁଅଛି, ନାଇଁ ନାଇଁ ବାତ ମାରୁଅଛି ବୋଇଲେ ସେ ସ୍ଥିର ହେଇନାହାନ୍ତି, ଚଳଚଞ୍ଚଳ ହଉଛନ୍ତି। ସିଏ ଦୌଡ଼ୁଛନ୍ତି। ଭାଇଙ୍କ ମନକୁ କଥାଟା ପାଇଲା, କହିଲା ଠିକ କଥା, ଏ ଉଦାହରଣଟା ଖାପିଲା। କହିଲା ଲୋକ ଶୋଇଛି ଜଣେ ଠିକ ଅଛି, ଆଉ ଜଣେ ଖାଲି ବାତ ମାରୁଛି, ହେଲେ କ'ଣ ସିଏ ଚଳଚଞ୍ଚଳତା ହେଇଛି, ଗତିଶୀଳ ହେଉଛି କି? ଆଉ ଜଣେ ଦୌଡ଼ୁଛି ସିଏ। ତେଣୁ ସିଏ ଏକ ସମୟରେ ଚଳଚଞ୍ଚଳ ହେଉଛନ୍ତି, ଗତିଶୀଳ ବି ହେଉଛନ୍ତି ଏକ ସମୟରେ। ତେଣୁ ଇଏ ଏଇ କଥା କହୁଛନ୍ତି। ତେଣୁ ଅତୀତର ଅନୁକ୍ରମରେ ଗତିସ୍ପନ୍ଦନ ସହିତ ସ୍ୱୟଂ ବି ଗତି କରିପାରେ ଏବଂ ଯାହା ସବୁ ଆଗରୁ ଘଟି ଯାଇଛି ସେଗୁଡ଼ିକ ଅତୀତର ଗର୍ଭକୁ ଚାଲି ଯାଉଥିବାର ତଥା ଯାହା ସବୁ ଘଟିବାକୁ ଯାଉଛି ସେସବୁ ଭବିଷ୍ୟତ ମଧ୍ୟରୁ ବାହାରି ଆସି କ୍ରମେ ନିକଟବର୍ତ୍ତୀ ହେଉଥିବାର ମଧ୍ୟ ବେଶ ଲକ୍ଷ୍ୟ କରିପାରେ। ଓହ, ଆମେ ଆମ ମୁଣ୍ଡ ଭିତରେ ତାକୁ କଳ୍ପନା ବି କରିପାରିବା ନାହିଁ। ବହୁତ ବହୁତ ମାନେ ସତରେ ଅନୁଭବ ତ କରିପାରିବା ନାହିଁ, ଅନୁମାନ କରିବା ବି କ'ଣ କଷ୍ଟସାଧ୍ୟ ନୁହେଁ? କଷ୍ଟସାଧ୍ୟ। କ'ଣ କହିଲେ ନା ଗତିଶୀଳ ସେ ଗଲା, ଆଗରୁ ଯାହା ଘଟି ଯାଇଛି ସେଗୁଡ଼ିକ କେମିତି କେମିତି ଅତୀତକୁ ଯାଉଛି ଭାରି ଏବଂ ଭବିଷ୍ୟତ କେମିତି ପାଖେଇ ଆସୁଛି, ବର୍ତ୍ତମାନର ସ୍ଥିତିରେ ରହି ପୁଣି ଅତୀତକୁ ଯାଇ ପୁଣି ଭବିଷ୍ୟତକୁ ଯାଇ, ସେ ତିନି ସ୍ତରରେ ଏକ ସମୟରେ ରହି, ଆଉ ଥରେ କହୁଛି, ତିନି ସ୍ତରରେ ଏକ ସମୟ। ଆମେ ଅତୀତରେ ରହିଲେ ଆଉ ଚୁମୁଟିଲେ ମଧ୍ୟ ଆମେ ଜାଣିପାରିବୁ ନାହିଁ, ଲୁଣିଆ ଅରଣା ଛାଡ଼, କାହିଁକିନା ଆମେ ଆଉ କେଉଁ ରାଜ୍ୟକୁ ଯାଇଛୁ। ଆଉ ଭବିଷ୍ୟତ ଯେତେବେଳେ ଭାବୁଛୁ ସେତେବେଳେ ମଧ୍ୟ ଆଉ ବର୍ତ୍ତମାନରେ ନାହୁଁ। କିନ୍ତୁ ଏକ ସମୟରେ ଯିଏ ଅତୀତ, ବର୍ତ୍ତମାନ ଓ ଭବିଷ୍ୟତରେ ସମାନ ଭାବରେ ଥାଆନ୍ତି। ଅତୀତକୁ ଦେଖୁଥାନ୍ତି ଯାଉଛି ବୋଲି, ଭବିଷ୍ୟତକୁ ଦେଖୁଥାନ୍ତି ଆସୁଛି ବୋଲି, ଆଉ ବର୍ତ୍ତମାନକୁ ଦେଖୁଥାନ୍ତି ଚାଲିଛି ବୋଲି, ରହିଛି ବୋଲି। ସେ ହେଉଛନ୍ତି ଭଗବାନ। ଏଡ଼େ ସୁନ୍ଦର ସ୍ୱରୂପ ପ୍ରଭୁ ଶ୍ରୀ ଅରବିନ୍ଦ ସିନା ବୁଝେଇଛନ୍ତି ଯେ ଭଗବାନ ଏମିତି ଏମିତି ସ୍ଥିତିରେ ଥାଇ ଏ ଭୌତିକ ବିଶ୍ୱରେ ପରିଣତ ହୋଇଛନ୍ତି, ପରିଚାଳନା ବି କରୁଛନ୍ତି। ଅତୀତ ଯିବାଟା ତାମାନେ ଆମେ ନଦୀରେ ଗଲେ ଭାରି, ଆମେ ନଦୀରେ ଆଗକୁ ଗଲେ ପଛକୁ ଦେଖିପାରିବୁନି, ଆମେ ରାସ୍ତାରେ ଆଗକୁ ଗଲେ ପଛକୁ ଦେଖିପାରିବୁନି। କିନ୍ତୁ ସେ ଏକ ସମୟରେ ରାସ୍ତାରେ ଯାଉଥିଲା ବେଳେ ପଛକୁ, ଆଗକୁ ଏବଂ ବର୍ତ୍ତମାନକୁ ସେଇ ସ୍ଥିତିକୁ ସମାନ ଭାବରେ ନିରୀକ୍ଷଣ କରିପାରନ୍ତି। ଅଥବା ଚେତନା କେବଳ ଉପସ୍ଥିତ ମୁହୂର୍ତ୍ତଟି ମଧ୍ୟରେ ହିଁ ଆପଣଙ୍କୁ ଅଭିନିବିଷ୍ଟ କରି ରଖିପାରେ ଏବଂ କେବଳ ସେଇ ମୁହୂର୍ତ୍ତଟିରେ ହିଁ ଯେତିକି ବର୍ତ୍ତମାନ ରହିଛି, ତାର ଠିକ୍ ଚାରିପାଖରୁ ପଛପଟେ ଯେତିକି ରହିଛି, କେବଳ ସେତିକି ବ୍ୟତୀତ ଆଉ କିଛି ଦେଖିବାରୁ ଆପଣାକୁ ନିବୃତ୍ତ କରି ରଖିପାରେ। କହିଲେ ଖାଲି ଅତୀତ ନୁହେଁ, ବର୍ତ୍ତମାନକୁ ଏଡ଼େ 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 ଟିକନିକ ଦେଖନ୍ତି। କିଏ ଦେଖନ୍ତି? କାହା କଥା ପଡ଼ିଛି? ଭଗବାନ, ଦି ବିଇଙ୍ଗ, ଦି ସୁପ୍ରିମ, ତାଙ୍କରି କଥା ପଡ଼ିଛି। ସିଏ ଆମେ ଯେତେବେଳେ ବି ବର୍ତ୍ତମାନରେ ରହୁ, ସତରେ ବର୍ତ୍ତମାନରେ ଆମେ ନଥାଉ। ଆମେ ଏଇଠି ବର୍ତ୍ତମାନରେ ଥିଲା ପରି ଲାଗୁଛୁ, କିନ୍ତୁ ସତେ କ'ଣ ଆମେ ବର୍ତ୍ତମାନରେ ଅଛୁ? କିଏ 20, କିଏ 30, କିଏ 40, କିଏ 50, 100 ବର୍ତ୍ତମାନରେ କେହି ରହିବା ପ୍ରାୟତଃ ସମ୍ଭବ ନୁହେଁ, ପ୍ରାୟତଃ। କିନ୍ତୁ ସେ 100 ବର୍ତ୍ତମାନରେ ଥାଆନ୍ତି, 100 ଭାଗ, 100 ଭାଗ ଅତୀତରେ ଥାଆନ୍ତି ଆଉ 100 ଭାଗ ଭବିଷ୍ୟତରେ ଥାଆନ୍ତି। ଭଗବାନ ସବୁ ଅବସ୍ଥାରେ, ସବୁ ସ୍ଥିତିରେ ଶହେ ଶହେ ଭାଗ ସମାନ ବେଳରେ ସମାନ ଅବସ୍ଥାରେ ଥାଆନ୍ତି। ତେଣୁ ସେ ଠିକ୍ ତାର ପଛପଟେ କ'ଣ, ବର୍ତ୍ତମାନର ପଛପଟେ କ'ଣ ଚାରି, ସେତିକି ସେ ବହୁତ ଭଲ ଭାବରେ ଦେଖିପାରନ୍ତି। ଅତୀତକୁ ଯେମିତି ଦେଖନ୍ତି, ଭବିଷ୍ୟତକୁ। ଏକ ଯୁଗପତ ଦୃଷ୍ଟି ବା ଅନୁଭୂତି ମଧ୍ୟରେ ଏହି ସକଳ ପ୍ରକାର ଅବସ୍ଥା ଗ୍ରହଣ କରିବାକୁ ପରମ ଅନନ୍ତ ସତ୍ତାଙ୍କର ସମ୍ପୂର୍ଣ୍ଣ ସାମର୍ଥ୍ୟ ରହିଛି। ସେ ଉର୍ଦ୍ଧ୍ୱରେ ଥାଇ ସେଇ ଉର୍ଦ୍ଧ୍ୱରୁ କାଳ ଉପରେ ଦୃଷ୍ଟିପାତ କରିପାରନ୍ତି। କାଳର ଭିତରେ ଅବସ୍ଥିତ ରହି ମଧ୍ୟ କାଳକୁ ଦେଖିପାରନ୍ତି। ଦୂରରୁ, ଉପରୁ, ଭିତରେ ରହି ମଧ୍ୟ ଦେଖିପାରନ୍ତି। ପୁଣି ସେ କାଳ ଭିତରେ ନ ରହି କାଳ ଉତ୍ତୀର୍ଣ୍ଣ ହୋଇ ମଧ୍ୟ ସେ କାଳକୁ ଅବଲୋକନ କରିପାରନ୍ତି। ପରମ କାଳାତୀତ ତତ୍ତ୍ୱଟି ଆପଣାର କାଳାତୀତତାକୁ କୌଣସି ପ୍ରକାର ପରିହାର ନ କରି ତଥାପି କିପରି କାଳଗତ ଗତି ସ୍ପନ୍ଦନ ସଂଗଠନ କରାହେଉଛି, ସେ କଥା ମଧ୍ୟ ସେ ଦେଖିପାରନ୍ତି। ସିଏ କାଳୋତ୍ତୀର୍ଣ୍ଣ ହୁଅନ୍ତି, କାଳାତୀତ ବି ହେଇପାରନ୍ତି, କାଳଗତ ବି ହେଇପାରନ୍ତି। ସେ ତିନିଟା ଅବସ୍ଥାରେ ଏକ ସମୟରେ ରହିପାରନ୍ତି। ତେଣୁ ସିଏ କେତେ ବଡ଼ ହେଇଥିବେ, ତାଙ୍କ ସ୍ମରଣ କେଡ଼େ କଷ୍ଟ ସତେ। ମା କହୁଛନ୍ତି, ସ୍ମରଣ ରଖ ଆଉ ସମର୍ପଣ କର। କାହାକୁ? ଭଗବାନଙ୍କୁ। ଯେଉଁ ଭଗବାନ ଏଡ଼େ ବିରାଟ, ଆମେ ତାଙ୍କୁ ସମର୍ପଣ କରିପାରିବୁ ନାହିଁ ବୋଲିକିରି ମା ଶ୍ରୀ ଅରବିନ୍ଦ ଆସି କହିଲେ, ମାଙ୍କୁ ସମର୍ପଣ କଲେ ତାହା ତାଙ୍କ ପାଖରେ ପହଞ୍ଚିବ, ମାଙ୍କୁ ସ୍ମରଣ କଲେ ତାହା ମଧ୍ୟ ଭଗବାନଙ୍କ ପାଖରେ ପହଞ୍ଚିବ। ତେଣୁ ଯାହାର ଏତେ ବିଶାଳ ଚେତନା, ସେ ଚେତନାକୁ ମାପିବା ପାଇଁ ଆମ ମନରେ ବଳ ନାହିଁ। ଆମ ମନ ସେଡ଼େ ବିରାଟ ନୁହେଁ। କେବଳ ତାଙ୍କୁ ଅନୁମାନ କରିବା ଛଡ଼ା ଆମ ମନରେ ଆଉ କୌଣସି ପ୍ରକାର ସାମର୍ଥ୍ୟ ନାହିଁ। ତାଙ୍କର ଆଭାସ ଟିକିଏ ପାଇବା ବ୍ୟତୀତ ଆମେ ଆଉ ଅଧିକ କିଛି ପାଇପାରିବୁ ନାହିଁ। ମାତ୍ର ସେ ଆଭାସ ମଧ୍ୟ ମୂଲ୍ୟବାନ, କାରଣ ତାହା ବିମ୍ବର ପ୍ରତିବିମ୍ବ, ପ୍ରତିବିମ୍ବ ମଧ୍ୟ ସାମାନ୍ୟ ନୁହେଁ, ଯିଏ ବିମ୍ବ ଆଡ଼କୁ ବାଟ କଢ଼ାଇ ନିଏ। ପୁଣି ଗଲା, ସ୍ଥିତିଶୀଳ ତଥା ଗତିଶୀଳ ଉଭୟ ଦୃଷ୍ଟିରେ ସେ କାଳଗତ, ଉଭୟ ଦୃଷ୍ଟିରେ ସେ କାଳଗତ ସମଗ୍ର ଗତିସ୍ପନ୍ଦନଟିକୁ ଆବୋରି ନେଇପାରନ୍ତି ଏବଂ ଯୁଗପଥ ଭାବରେ ମୁହୂର୍ତ୍ତକର ସେଇ ଦୃଷ୍ଟି ମଧ୍ୟରେ, ଯୁଗପଥ ମାନେ ଏଣ୍ଟାୟାରଲି, କଣ୍ଟିନ୍ୟୁଅସଲି। ତେଣୁ ଦୃଷ୍ଟି ମଧ୍ୟରେ ଆପଣାର କିଛି ଅଂଶକୁ ନେଇ ମଧ୍ୟ ଭରାଇ ଦେଇପାରନ୍ତି। କହିଲେ ସିଏ ସବୁ କଥାକୁ ଆବୋରି ଦେଇପାରିବେ, ଦୂରରେ ରହିକିରି ଭଗବତ୍ତାକୁ ଭରି ଦେଇପାରିବେ, ଭଗବତ୍ତାରେ ସବୁ କାମ କରିଦେଇପାରିବେ। ସେ ସବୁଠାରେ ରହି ସବୁ ସେ କରଇ, ସବୁ ତୁମରି ଇଚ୍ଛାରେ ହୁଏ, ଆଉ କେହି ନୁହେଁ କେହି ନୁହେଁ। ସଭିଏଁ କହନ୍ତି ମୁଁ ମୁଁ ବୋଲି, ମୁଁ ମୁଁ କିଛି ନୁହେଁ, ସବୁ ତୁମରି ଇଚ୍ଛାରେ ହୁଏ। ସତେ ଆମେ ଖାଲି ଅହଙ୍କାରର ବଶବର୍ତ୍ତୀ ହେଇ ମୁଁ କଲି, ମୁଁ ଗଲି, ମୁଁ ଆସିଲି, ମୁଁ କହିଲି, ମୁଁ ଲେଖିଲି, ମୁଁ ଶୁଣିଲି। ସେ ଶୁଣିଲେ, ସେ କହିଲେ, ସେ ମୋ ଭିତର ଦେଇକି ସେଠିକି ମୋତେ ନେଲେ, ସିଏ ମୋତେ ଆଣିଲେ, ସିଏ। ତେଣୁ ଯିଏ ଏତେ କଥା କରୁଛନ୍ତି ତାଙ୍କୁ ସିଏ କ୍ଷଣ କିଛି ଅଂଶକୁ ନେଇ ସିଏ ଭରି ଦେଇଛନ୍ତି ସବୁ ଭିତରେ। ପ୍ରାଣରେ ତାଙ୍କରି ଶକ୍ତି, ଶରୀରରେ, ମନରେ, ଚୈତ୍ୟ ସତ୍ତାରେ ସବୁଠାରେ ଭରିଛି ତାଙ୍କରି ଶକ୍ତି। ନୀଳ ଆକାଶର ନୀଳିମା ଭାବରେ, ଫୁଲର ସୁଷମା ଆଉ ସୁବାସ ଭାବରେ, ଲହରୀର ଛନ୍ଦରେ, ମଳୟର ମନ୍ଦ ସୁବାସରେ, ସବୁଥିରେ ସିଏ ହିଁ ନିଜକୁ ଭରି ଦେଇଛନ୍ତି, ହୋଇଛନ୍ତି, ପୁଣି ଭରି ବି ଦେଇଛନ୍ତି। ମଳୟ ହୋଇ ନିଜର ସୁବାସକୁ ତା ଭିତରେ ଭରି ଦେଇ ସେ ମନ୍ଦ ମଧୁର ସୁବାସିତ ମଳୟରେ ପରିଣତ ହୋଇଯାଇଛନ୍ତି। ତେଣୁ କହିଲେ କିପରି ଏଇ ଯୁଗପଥ ସଂଗଠନ ଗୁଡ଼ିକର କେବଳ କ୍ଷଣ ବା ମୁହୂର୍ତ୍ତର ଦେଖିବା ଭିତରେ ଆବଦ୍ଧ ହୋଇ ରହିଥିବା ସୀମିତ ଚେତନାକୁ ହୁଏତ ପରମ ଅନନ୍ତ ସତ୍ତା କିମ୍ବା ମାୟାର ଏକ କୁହୁକ ପରି ମନେ ହୋଇପାରେ। ଆମେ ଯାହା ଦେଖୁଛୁ ସିଏ ତାଙ୍କର ବଡ଼ ସୀମିତ ରୂପ। ସେ ରୂପ ପ୍ରକୃତରେ ତାଙ୍କର ସେ କ୍ରିୟାଶୀଳ ରୂପ, ମାୟା ରୂପ ଅର୍ଥ ତାଙ୍କର ଟିକେ ଛାୟାଚ୍ଛନ୍ନ ରୂପ ଆମେ ଦେଖୁଛୁ। ଯିଏ ସବୁ କରି, the master of existence lurks in us, playing hide and seek with us. ଯିଏକି ଲୁଚି ରହିଯାଇଛନ୍ତି, ନହେଲେ ଲୀଳା ହେବନି। ନିଜକୁ ଏ ନିଜର ଭଗବତ୍ତାକୁ ଭରି ଦେଇ ସବୁଠାରେ ସବୁ କଥା ହୋଇ ତଥାପି ସିଏ ତାଠାରୁ ଦୂରେଇ ଯାଇ ଏପରି ଭାବରେ ଲୁଚକାଳି ଖେଳୁଅଛନ୍ତି ଯେ ତାଙ୍କୁ ଆବିଷ୍କାର କରିବା ପାଇଁ ଆମେ ଆସିଛୁ। ଯଦି ସିଏ ଲୁଚକାଳି ଖେଳୁ ନଥାନ୍ତେ, ତାହେଲେ ଜମା ଆବିଷ୍କାର କରିବାର ପ୍ରଶ୍ନ ଉଠୁ ନଥାନ୍ତା। କାହିଁକି ଲୁଚକାଳି ଖେଳୁଛନ୍ତି ନା ତାଙ୍କ ଆନନ୍ଦ ପାଇଁ। ସେ ହେଉଛନ୍ତି ଆନନ୍ଦମୟ, ଲୀଳାମୟ। ତାଙ୍କ ଲୀଳା ଆଉ ଆନନ୍ଦ ପାଇଁ ସେ ନିଜଠାରୁ ନିଜେ ଦୂରେଇ ଯାଇ ଆମକୁ ଖୋଜିବାକୁ କହୁଛନ୍ତି। ତୁମକୁ ଖୋଜିବା ପାଇଁ ମୁଁ ଆସିଛି ମରତ ମାଟିକୁ ପରା, ତୁମକୁ ନ ଖୋଜି ଧନମାନ ଖୋଜି ବାଉଳା ମୁଁ ଦିଗହରା। କୋଉ କାମରେ ଆସିଛୁ ନା ତାଙ୍କୁ ଖୋଜିବାକୁ। ସେ କ'ଣ ହଜି ଯାଇଛନ୍ତି କି? ନା, ସେ ଲୁଚି ଯାଇଛନ୍ତି। ସେ କାହିଁକି ଲୁଚି ଯାଇଛନ୍ତି? ଆନନ୍ଦ ପାଇଁ ତାଙ୍କର। କାହିଁକି ଆନନ୍ଦ ସେ ପାଇବେ? ସେ ଟିକେ ଦୁଃଖ ପାଉନାହାନ୍ତି। ନାଇଁ ନାଇଁ, ସେ ଆନନ୍ଦମୟ, ଦୁଃଖ ବୋଲି ତାଙ୍କ ପାଖେ କିଛି ନାହିଁ। ତାଙ୍କର ଆନନ୍ଦ ଯେ ମୋତେ ଖୋଜାଯାଉ। ମା କହିଲେ, ପାଇବାରେ ଯେତିକି ଆନନ୍ଦ ଭଗବାନଙ୍କୁ, ଖୋଜିବାରେ ମଧ୍ୟ ସେତିକି ଆନନ୍ଦ ଅଛି। କିଏ ତମେ ବନ୍ଧୁ, କେଉଁଠି ରହିଛ, କିଛି ନାହିଁ ମୁହିଁ ଜାଣି, କାନ ପାରି କେବେ ବସି ଶୁଣି ନାହିଁ ତବ ବୀଣା ଜିଣା ବାଣୀ। ଫୁଲରେ କେଶର ରୂପେ ସହୁଅଛ ଅବା କେଶରରେ ମଧୁ, ଯହିଁ ଥାଅ ତହିଁ ଦେଖେ କି ନ ଦେଖେ ତମେ ମୋ ପରାଣ ବନ୍ଧୁ। ମୁଁ ଖୋଜିବାରେ ଯେ ଆନନ୍ଦ ନା, ସେଇ ଆନନ୍ଦଟା ବହୁତ ବେଶୀ। ସୁଖ ଆସେ ଭୋଳ ସରବେ ଏକାଳେ, ସୁଖ ତ ଭାବେ କ୍ଷଣିକ, କିଏ ସେ ନ ଜାଣେ ସୁଖ ଠାରୁ ସୁଖ ଆଶାରେ ସୁଖ ଅଧିକ। ନୁହେଁ? ସୁଖ ତ କ୍ଷଣିକ, କିନ୍ତୁ ତାଠୁ ଯେଉଁ ଆଶା ସେଇ ବେଶୀ ଆନନ୍ଦଦାୟକ। ଭଗବାନଙ୍କୁ ଖୋଜିବାରେ ମା କହୁଛନ୍ତି ସୁରାପାନର ନିଶା ଠାରୁ ଆହୁରି ବେଶୀ ନିଶାଗ୍ରସ୍ତ ହେବାକୁ ପଡ଼େ। ଅନଳ ନୁହଇ ସେ ଦେହ ଦହଇ, ଅସ୍ତ୍ର ନୁହଇ ମରମ ଭେଦଇ, ନୁହେଁ ନଦୀ ଜଳ ବୁଡ଼ାଏ କୂଳ, ନୁହଇ ମାଦକ କରେ ବିହ୍ୱଳ। ଖୋଜିବା, ଭଗବାନଙ୍କୁ ଖୋଜିବା କମ୍ କଥା ନୁହେଁ, ଜୀବନର ସାର୍ଥକତା। ଖୋଜୁଛି କିଏ ତାଙ୍କୁ? ଧନ ଖୋଜୁଛି, ମାନ ଖୋଜୁଛି, ଯଶ ଖୋଜୁଛି, ତାଙ୍କୁ କିଏ ଖୋଜୁଛି? ଶ୍ରୀ ଅରବିନ୍ଦ କହିଲେ, "Divinity is an intoxication." Divinity ମାନେ ଡିଭାଇନକୁ ଖୋଜିବା, ଡିଭାଇନରେ ପରିଣତ ହେବା ଗୋଟେ ଇଣ୍ଟକ୍ସିକେସନ୍, ନିଶାସକ୍ତ ଅବସ୍ଥା। ଚୈତନ୍ୟ କ'ଣ ଫଟୋ ଉଠିବ ବୋଲି, ପ୍ରଚାର ହେବେ ବୋଲି ନାଚୁଥିଲେ ସମାନ ନୁହେଁ। ସିଏ ଅବସ୍ଥା ଆଉ ଏକ ଭିନ୍ନ ଅବସ୍ଥା। ସେଇ କଥା ସିଏ କହୁଛନ୍ତି ଯେ ସେ ସୀମିତ ଚେତନାର ଆବଦ୍ଧ ହୋଇଥିବା ଅନନ୍ତ ମାୟାର କୁହୁକ ପରି। ଏସବୁ ଆମକୁ ଲାଗୁଛି ସତେ ଅବା ମାୟାର ବା ଇନ୍ଦ୍ରଜାଲ ପରି, ନୁହେଁ କି? ଏ ସକାଳ ତ ହେଇଗଲାଣି, ସାରା ରାତି ନିଦ୍ରାରେ ଆମେ ଅଚେତନ ଅବସ୍ଥାରେ ରହି ଦେଖୁଛୁ ସକାଳ ହେଇଗଲାଣି। କିଏ କଲା? ଆମକୁ ତ ଲାଗୁଛି ଇନ୍ଦ୍ରଜାଲ ପରି, କୁହୁକ ପରି ଲାଗୁଛି। କିଏ ଏମିତି ଅଛି ବାଜିକର, ଯିଏ କୁହୁକ ବାଡ଼ିର ସ୍ପର୍ଶରେ ଏ ସନ୍ଧ୍ୟାକୁ ସକାଳ କରି କଢ଼କୁ ଫୁଲ କରିଦେଉଛି, ଫୁଲକୁ ଫଳ କରିଦେଉଛି? କିଏ? ଏବଂ ଯେଉଁ ବାଟୁଟାର, ଯେଉଁ ମାର୍ଗଟାରେ କରୁଛି, ସେଇଟା ହେଉଛି ସେଇ ଯେଉଁ କୁହୁକ ବାଡ଼ି। ଆମକୁ ଲାଗୁଛି ନା ମାୟା ବା ଇନ୍ଦ୍ରଜାଲ ଦ୍ୱାରା ସବୁ ଘଟୁଛି। କୁହୁକ ପରି ସୀମିତ ଚେତନା ଆପଣାର ଅଭ୍ୟସ୍ତ ଅନୁଭୂତି ଦ୍ୱାରା ସବୁ କଥାକୁ କେବଳ ସୀମାବଦ୍ଧ କରି ପକାଏ। ଆମ ସୀମିତ ଚେତନା ସବୁ କଥା ଆମେ ତ ହବ ଆଉ କ'ଣ, ହବନି ଆଉ କ'ଣ, ସକାଳଟା ସନ୍ଧ୍ୟା ହବ, ଗୋଟେ ବଡ଼ କଥାଟେ କ'ଣ, କେଡ଼େ ବଡ଼ କଥା ସତେ। ଭାବିଲେ ବଡ଼, ନ ଭାବିଲେ ପଥର, ମାନିଲେ ଦେବତା, ନ ମାନିଲେ ପଥର। ନା, ଇଏ ଗୋଟେ କଥା, ସେ ମନକୁ ହଉଛି ଆଉ ମନକୁ ତ ହଉଛି। ଚାଲ ସବୁ ଯାକ ମଣିଷ ମିଶିକି ତାକୁ ଦଉଡ଼ି ଧରି ବୁଲେଇବା। ପୃଥିବୀରେ ଯେତେ ଲୋକ ଅଛନ୍ତି ଆଣ ଦୌଡ଼ା, ସନ୍ଧ୍ୟା ବର୍ତ୍ତମାନ ବୁଲେଇବା, ସକାଳ କରିବା। ଭୁବନେଶ୍ୱର ସମସ୍ତଙ୍କୁ ଡକା, ଭୁବନେଶ୍ୱରରେ ସକାଳ ହବ ବର୍ତ୍ତମାନ, କିଏ କୋଉଠି ଅଛ ଆସ, ବଡ଼ ବଡ଼ ଦଉଡ଼ି ଆଣିକିରି ମୋଡ଼ ତାକୁ, ସବୁ ଗଛ ପତ୍ର ସମସ୍ତଙ୍କୁ ଖାଲି ମୋଡ଼ିଲ, କେମିତି ନ ହବ ସକାଳ? ଭାଇ କହିଲେ ଠିକ କଥା ହବ। ଆମର ସୀମିତ ଚେତନାରେ ଆମେ ସବୁ କଥାକୁ ସୀମାବଦ୍ଧ କରି ପକାଉ। ହମା ହଉଛି ତ ହବ ଆଉ କ'ଣ, ସେ କ'ଣ ବଡ଼ କଥାଟେ? ଆଉ ପୂର୍ଣ୍ଣମୀ ଦିନ ଆଉ ଚନ୍ଦ୍ର ଆସନ୍ତାନି ଆଉ କ'ଣ, ଆହା କେଡ଼େ ସହଜ। ଆମେ ଯଦି ଆଣି ପକାନ୍ତେ ତାହେଲେ ଜାଣନ୍ତେ ଯେ ସହଜ ବୋଲି। ମଣିଷ ଯୋଉଟା କରିପାରେନି ଆଉ କିଏ କରିଦେଲେ କହେ ନୁହେଁ, ନିଜେ ଯେତେବେଳେ କାନ୍ଧରେ ପଡ଼େ ସେତେବେଳେ ମଣିଷ ଭାରି ବଡ଼ ବଡ଼ ବିଚିତ୍ର ଜୀବଟିଏ ଯେ ଅନ୍ୟମାନେ କଷ୍ଟ କାମ କଲେ କହେ ସହଜ ବୋଲି, ଆଉ ନିଜେ ସହଜ କାମ କରୁଥିଲେ କହେ ଦେଖୁନା କେମିତି ଅବସ୍ଥାକୁ ବ୍ୟବସ୍ଥା, ଏଥିରେ ପାଣି ଗିଲାସ ଆଣିକି ଦଉନା, କ'ଣ ଅଫିସ କାମ ଛୋଟିଆ କି, ଲୋଟ କେମିତି ଆସୁଛି? ଦେଖିଲା ବେଳକୁ ସେ ଏସିରେ ବସିକିରି ଆସିଛନ୍ତି। ଯାହା ହଉ, ତେଣୁ ସୀମିତ ଚେତନା ଆପଣାର ଅଭ୍ୟସ୍ତ ଅନୁଭୂତି ଦ୍ୱାରା ସବୁ କଥା କେବଳ ସୀମାବଦ୍ଧ କରି ପକାଏ। ସବୁଗୁଡ଼ିକୁ ପରସ୍ପର ତ ଖଞ୍ଜି କରି ରଖିପାରିବାକୁ ତାହା ଥରକରେ କେବଳ ଗୋଟିଏ ବିଶେଷ ସ୍ଥିତିର ଅବଲୋକନ କରିଥାଏ। ସୀମିତ ଚେତନା ଗୋଟେ ଗୋଟେ କଥା ଦେଖେ, ତାପରେ ସବୁ ମିଶାଏ, ତାକୁ ମିଶେଇକି ଏକାଠି କରେ। ଏକାଠି କଲା ବେଳକୁ ଦୁଇ ଚାରିଟା ପୁଣି ଖସି ଯାଇ ଥାନ୍ତି। ମୁଁ ଦେଖିଥିଲି ମ, ଆଉ ଦେଖିଥିଲାରୁ ଆଉ ଗୋଟେ ଦେଖିଲା ବେଳକୁ ସେ ଖସିଗଲାଣି। ତେଣୁ ତା ଏଇଭଳି ଏକ ଯୁଗପଥ ଦୃଷ୍ଟି ଓ ଯୁଗପଥ ସଂଗଠନକୁ କେବଳ ଏକ ବିଭ୍ରାନ୍ତକାରୀ ଓ ସଙ୍ଗତି ରହିତ ଅସତ୍ୟ ବୋଲି ହିଁ ମନେ କରିଥାଏ। କେଡ଼େ ସୁନ୍ଦର କଥା ସେ କହୁଛନ୍ତି ସତେ। ଆମ ଆଡ଼ିକି ଆସି କହିଲେଣି ଆମେ କଥାକୁ ସବୁ ଅସତ୍ୟ ବୋଲି ମଧ୍ୟ ଭାବୁ, ଏଗୁଡ଼ାକ ମାୟା ଇନ୍ଦ୍ରଜାଲ ବୋଲି ମଧ୍ୟ ଭାବୁ। ଆମକୁ ସବୁ ଲାଗେ ଏଗୁଡ଼ାକ ମରିଚିକା ପରି। ପ୍ରକୃତରେ ମାତ୍ର ଏକ ଅନନ୍ତ ଚେତନା ଏ ଯୁଗପତ ଦୃଷ୍ଟି ଓ ଅନୁଭୂତିଗତ ସମଗ୍ର ଅତି ସ୍ୱାଭାବିକ ଭାବରେ ସମ୍ପୂର୍ଣ୍ଣ ନ୍ୟାୟାନୁମୋଦିତ ଓ ସୁସଙ୍ଗତ ବୋଲି ଗ୍ରହଣ କରିଥାଏ। କିନ୍ତୁ ଗୋଟେ ଅନନ୍ତ ଚେତନା ଏହାକୁ ଖୁବ୍ ବାସ୍ତବତାରେ ଗ୍ରହଣ କରେ, ଖୁବ୍ ନିଦା ଭାବରେ। ଆମେ ପଢ଼ିଛୁ ଆଗରୁ ଯେ ସିଏ ତିନି ପ୍ରକାର ଥାନ୍ତି: ଆତ୍ମନିମଜ୍ଜନ ହେଇ, ଆତ୍ମସଙ୍କୁଚିତ ହୋଇ ଦରକାର ପଡ଼ିଲେ, ଆତ୍ମପ୍ରସାରିତ ହୋଇ ମଧ୍ୟ ଭଗବାନ ତିନି ଭାଗରେ ରହିପାରନ୍ତି। ଆମେ କିନ୍ତୁ ସେ କଥାଟାକୁ ବୁଝିପାରୁନା। ସବୁଗୁଡ଼ିକୁ ତାହା ଏକ ସମଗ୍ର ଦୃଷ୍ଟିର ନାନା ଉପାଦାନ ବୋଲି ଗ୍ରହଣ କରେ। ଏକ ସମନ୍ୱିତ ସଂଯୋଜନ ଭିତରେ ଏହି ଉପାଦାନ ଗୁଡ଼ିକ ଯେ ଅବଶ୍ୟ ଅତି ଘନିଷ୍ଠ ଭାବରେ ପରସ୍ପର ସହିତ ଏକତ୍ର ସମ୍ବନ୍ଧିତ ହୋଇ ରହିପାରନ୍ତି, ଦୃଷ୍ଟିଗତ ଏକ ବିବିଧତା ଯେ ଦୃଷ୍ଟ ବସ୍ତୁଟିର ସମଗ୍ର ଏକତାଟିକୁ ଅବଶ୍ୟ ପ୍ରକଟ କରିଦେଇପାରେ, ବହୁବିଧ ସେଇ ଉପାଦାନ ଗୁଡ଼ିକ ଯେ ସେଇ ପରମ ଅଦ୍ୱୟଙ୍କର ଅନ୍ତର୍ଗତ ବହୁ ବିଭାବର ବିଭିନ୍ନ ଦିଗ ବ୍ୟତୀତ ଆଉ କିଛି ନୁହନ୍ତି, ଅନନ୍ତ ଚେତନା ଏ ସତ୍ୟଟିକୁ ସହଜରେ ଗ୍ରହଣ କରିନିଏ। ଅନନ୍ତ ଚେତନା ଦ୍ୱାରା ଭଗବାନଙ୍କୁ ପୂର୍ଣ୍ଣ ଭାବରେ ଉପଲବ୍ଧି କରିହେବ। ତା ତଳକୁ ଅନନ୍ତ ଚେତନାର ଡେଫିନେସନ୍। ତାହେଲେ ଅନନ୍ତ ଚେତନା କ'ଣ ନା, ଅନନ୍ତ ଚେତନା ହେଉଛି ଏକ ସମନ୍ୱିତ ସଂଯୋଜନ, ସମନ୍ୱିତ ସବୁ କମ୍ବାଇଣ୍ଡ, ସବୁ ଏମିତି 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 ଭାଗ ଭାଗ ନୁହଁ। ଏଇ ଉପାଦାନ ଗୁଡ଼ିକ ଅବଶ୍ୟ ଅତି ଘନିଷ୍ଠ ଭାବରେ ପରସ୍ପର ଅତି ଘନିଷ୍ଠ ଭାବରେ, ସେ ପତ୍ରରେ ସେ ଜାଲ ଗୁଡ଼ାକ ଘନିଷ୍ଠ ଭାବରେ, ଫୁଲରେ ପାଖୁଡ଼ା ବଡ଼ ଘନିଷ୍ଠ ଭାବରେ, ସବୁରେ ସମୁଦ୍ରରେ ଲହରୀ, କୋଇଲିରେ କୁହୁ, ବଡ଼ ଘନିଷ୍ଠ ଭାବରେ ଅଛି। ଆମେ ବୁଝିପାରୁନା, କାହିଁକିନା ଆମର ଘନିଷ୍ଠତା ନାହିଁ। ଅଇଲ ବନ୍ଧୁ ଦେଖିଲେ ଭାରି ଆପଣାର, ନ ଦେଖିଲେ ନାହିଁ ସ୍ମରଣରେ। ଆମର ଘନିଷ୍ଠତା କୋଉଥିରେ ନାହିଁ ନା କୋଉଥିରେ ଅଛି ନା ଖାଇବାରେ ଘନିଷ୍ଠତା, ଖାଇବା ବେଳେ ଆମେ ହଜି ସ୍ୱାର୍ଥରେ ଘନିଷ୍ଠତା। ଭାଇ ଯାହା କହିଲେ ସତ। ତେଣୁ ସତେ ନା ଆମେ କୋଉଥିରେ ଘନିଷ୍ଠତା ଅର୍ଜନ କରିପାରିନୁ, ତେଣୁ ଜୀବନର ସ୍ୱାଦ ଆମେ ପାଇନୁ ନା। ଖରାଦିନେ ମଲ୍ଲି ବଗିଚାରେ ନିଜକୁ ହଜେଇ ଦେଇନୁ ନା କୌଣସି ଗୋଟେ ଘଟଣାରେ ଏକାତ୍ମ ହେଇ ସେ ଘଟଣାର ସ୍ପନ୍ଦନକୁ ଅନୁଭବ କରିନୁ। ଏପରିକି ଅନ୍ୟର କଷ୍ଟକୁ ମଧ୍ୟ ସମାନ ଭାବରେ ଅନୁଭବ କରିନାହୁଁ, କାରଣ ସେ ଘନିଷ୍ଠତା ଆମର ନାହିଁ। ଫଳରେ ଜୀବନ ହେଇଯାଇଛି ଯାନ୍ତ୍ରିକ। ଭାଇ ସ୍ୱାର୍ଥ ସର୍ବସ୍ୱ। ମୋ ସୁବିଧାଟି ହେଉଛି କି ତାହେଲେ ଠିକ୍, ନାଇଁ ଯଦି ମୋର କି ଯାଏ ଆସେ, ମୋତେ ବେଳ ନାହିଁ, ପେଟ କାମୁଡ଼ିଲାଣି। ତେଣୁ ଅନନ୍ତ ଚେତନା କେଡ଼େ ଚମତ୍କାର କହିଲେ, ସମଗ୍ର ଦୃଷ୍ଟିଗତ ପରସ୍ପର ଏକ ସମ୍ବନ୍ଧିତ ହୋଇପାରନ୍ତି ଘନିଷ୍ଠ ଭାବରେ। ଦୃଷ୍ଟିଗତ ଏକ ବିବିଧତା ଯେ ଦୃଷ୍ଟ ବସ୍ତୁଟିର ସମଗ୍ର ଏକତାଟିକୁ, ଗୋଟେ ବସ୍ତୁକୁ, ଗୋଟେ ଘଟଣାକୁ, ଗୋଟେ ପରିବେଶକୁ ଆମେ ଭିନ୍ନ ଭିନ୍ନ ଦୃଷ୍ଟିରୁ କେବେ ଦେଖିଛୁ? ଭାରି ସୁନ୍ଦର କଥା କହିଲେ। ଆମେ ଆମ ଦୃଷ୍ଟିରୁ ଦେଖିଛୁ, ଆମେ ଭିନ୍ନ ଭିନ୍ନ ଦୃଷ୍ଟିରୁ ସିଏ ଏପରି ଅବସ୍ଥାରେ ଅଛି ତା ଦିଗରୁ ଘଟଣାକୁ ଭାବିଛୁ। ନୁହେଁ, ତା ଦୃଷ୍ଟିରୁ ଭାବିଛୁ, ଆହା ଏମିତି ଅବସ୍ଥାରେ ଥିଲେ ଯିଏ ହେଇ କଥା କରିଥାନ୍ତା। ଜାଣିଛ ସିଏ ଏମିତି ପଢ଼ିଲା ବୋଲିକିରି କ'ଣ ଯାଇକିରି ଅନ୍ୟ ଘରେ ବାସନ ମାଜିବ, ବାଘ କ'ଣ ଘାସ ଖାଇବ? କେଡ଼େ ସୁନ୍ଦର କଥା ନା। ତା ପରିସ୍ଥିତି ତାକୁ ବାଧ୍ୟ କଲା ନୁହେଁ, ତା ପରିସ୍ଥିତି ତାକୁ ବାଧ୍ୟ କଲା। ସେ ଗୋଟେ ଯୋଉ କେବେ ଥରେ ଆମେ କାହା ଦିଗରୁ କୌଣସି ଘଟଣାକୁ ଦେଖିଛୁ କି? ହଁ, ଏମ୍ପାଥି। ଜାଣିଛ ସିଏ ଏମିତି ଲୋକ ଜଣେ, କ'ଣ ଦେଖିଲୁ ଯେ ଏମିତି କହିଦେଲୁ? ଡୋଣ୍ଟ, ସେଥିପାଇଁ କହିଲେ ଡୋଣ୍ଟ ଜଜ୍। ଯାହା ହଉ, ଦୃଷ୍ଟି ସମ୍ବନ୍ଧିତ ହୋଇ ରହିପାରନ୍ତି, ଦୃଷ୍ଟିଗତ ବିବିଧତା ଦୃଷ୍ଟିରୁ ଆମେ କେଉଁ କଥାକୁ ଦେଖିନୁ।
ସତେ ଏଇ ଯେଉଁ ଶ୍ରୀ ଅରବିନ୍ଦଙ୍କ ପାଠ ନୁହେଁ କି "Yoga is nothing but the practical psychology"? ଏତେ ଘଣ୍ଟାଏ ଚର୍ଚ୍ଚା ଉପରେ ହେଲାଣି, କେଉଁଥିରେ ପୁଣ୍ୟ ଶବ୍ଦ ଅଛି? କେଉଁଥିରେ ଧର୍ମ ଶବ୍ଦ ଅଛି? କେଉଁଥିରେ କ'ଣ ଭଲ ମଣିଷଟିଏ ହବ ବୋଲି ଅଛି? ସାଧୁଟିଏ ହେବ ବୋଲି ଅଛି? ସନ୍ନ୍ୟାସୀ ହେବା ଜୀବନର ମହତ୍ଵ ବୋଲି ଅଛି? ଜମା ନାହିଁ। ଅଛି ମନସ୍ତତ୍ଵ, ଗଭୀର ମନସ୍ତତ୍ଵ। ତେଣୁ ଦୃଷ୍ଟିଗତ ବିବିଧତା ସେ ଆଉ ଅବଶ୍ୟ ପ୍ରକଟ କରିଦେଇପାରେ ବହୁବିଧ ସେ ଉପାଦାନ ଗୁଡ଼ିକ ଯେ ପରମ ଅଦ୍ୱୟଙ୍କର ଅନ୍ତର୍ଗତ ବହୁ ବିଭାଗର ବିଭିନ୍ନ ଦିଗ। ଅନନ୍ତ ଚେତନା ହେଉଛି ତାହା। ଅନନ୍ତ ଚେତନାର ଅଧିକାରୀ ହେବାକୁ ଆମେ ଆସିଅଛୁ। ଆମ ଚେଷ୍ଟାରେ ତାହା ସମ୍ଭବ ନୁହେଁ। ତେଣୁ ମା କହୁଛନ୍ତି ଯେ ତମେ ହାତ ବଢ଼େଇଲେ ମୁଁ the magnet of our difficult ascent. ତେଣୁ ଅନନ୍ତ ଚେତନା ଏ ସତ୍ୟଟିକୁ ସହଜରେ ଗ୍ରହଣ କରିନିଏ। ସେଇ ପରମ ଅଦ୍ୱୟ ସତ୍ୟକୁ ଆପଣାକୁ ଯେଉଁ ବହୁ ବିଚିତ୍ର ବିବିଧ ରୂପରେ ପ୍ରକାଶିତ କରିପାରୁଛନ୍ତି, ସେଇ ପରମ ସତ୍ୟ, ଏହି ସତ୍ୟଟିକୁ ସ୍ୱୀକାର କରିନେଲେ ଆମେ ଏକ ପରମ କାଳାତୀତ ଶାଶ୍ୱତତା, ଏକ କାଳଗତ ଶାଶ୍ୱତତା ଯେ ଏକତ୍ର ସହାବସ୍ଥାନ କରିଛନ୍ତି, ତାହାକୁ ଅସମ୍ଭବ ବୋଲି କହିବା ନାହିଁ। ଆମେ ତାଙ୍କୁ ଗ୍ରହଣ କରିନେଲେ ତାଙ୍କର ସବୁ ସ୍ୱରୂପକୁ ମଧ୍ୟ ଆମେ ଉପଲବ୍ଧି କରିପାରିବା। ଆମ କଥା ଆସିଲା, ସେତେବେଳେ ଆମେ ବେଶ ବୁଝିପାରିବା ଯେ କେବଳ ଏକ ଦ୍ୱିବିଧ ଆତ୍ମଚେତନାରେ ହିଁ ସେଇ ଏକ ପରମ ଶାଶ୍ୱତତା ଦ୍ୱିବିଧ ରୂପେ ପ୍ରକଟ। ତାର ଏପରି ସିନ୍ଥେସିସ୍ କଲେ, ଥେସିସ୍ ସବୁ ଲେଖିଲା ପରେ ବର୍ତ୍ତମାନ ସିନ୍ଥେସାଇଜ୍ କରୁଛନ୍ତି କଥାକୁ। ଆମେ ଆମ କଥାଟା କହୁଛନ୍ତି। ସେଇ ଦୁଇଟି ଅବସ୍ଥା ଭିତରେ ଆଦୌ କୌଣସି ବିରୋଧର ସ୍ଥାନ ନାହିଁ। ଏହି ପ୍ରସଙ୍ଗଟିକୁ ଆମେ ଅନନ୍ତ ଓ ଶାଶ୍ୱତ ପରମ ସତ୍ୟଙ୍କର ଆତ୍ମଚେତନାଗତ ଦୁଇଟି ସାମର୍ଥ୍ୟର ଏକ ପରସ୍ପର ସମ୍ବନ୍ଧିତତା ବୋଲି ହିଁ କହିବା। ବୁଝି ହେଉଛି? ଗୋଟିଏ ହେଉଛି ତାଙ୍କର ଅଚଳ ପ୍ରତିଷ୍ଠାର ଓ ଅପ୍ରକଟ ରହିବାର ସାମର୍ଥ୍ୟ। ଗୋଟିଏ ହେଉଛି ତାଙ୍କର ଅଚଞ୍ଚଳ ଅବସ୍ଥା ଏବଂ ଆରଟି ହେଉଛି ଆପଣାକୁ ଭିତରୁ ସକ୍ରିୟ କରାଇ ଆପଣା ଭିତରେ ଗତି ସ୍ପନ୍ଦନ ଆଣିବାର ସାମର୍ଥ୍ୟ, ଆପଣାକୁ ରୂପାୟିତ ଓ ପ୍ରକଟ କରିବାର ସାମର୍ଥ୍ୟ। ଏହି ଦୁଇଟି ଯାକ ସାମର୍ଥ୍ୟ ଯେ ଯୁଗପଥ ଭାବରେ ରହିଛି ଓ ଯୁଗପଥ ଭାବରେ ଘଟୁଛି, କଣ୍ଟିନ୍ୟୁଅସଲି ଘଟୁଛି, ସାଇମଲ୍ଟାନିୟସଲି ଘଟୁଛି। ଆମର ସୀମାବଦ୍ଧ ବାହ୍ୟ ଦେଖିବାକୁ ଯେତେ ପରସ୍ପର ବିରୋଧୀ ଅସାମଞ୍ଜସ୍ୟ ବୋଧ ହେଉଥିଲେ ମଧ୍ୟ ମାୟା ଅର୍ଥାତ୍ ପରମ ବ୍ରହ୍ମଙ୍କର ଶାଶ୍ୱତ ଆତ୍ମଜ୍ଞାନ ଓ ସର୍ବଜ୍ଞାନ ଲାଗି, ଈଶ୍ୱରଙ୍କର ଶାଶ୍ୱତ ଅନନ୍ତ ଜ୍ଞାନ ତଥା ପ୍ରଜ୍ଞା ଶକ୍ତି ଲାଗି, ତା ସ୍ୱୟମ୍ଭୁ ସଚ୍ଚିଦାନନ୍ଦଙ୍କର ଚୈତନ୍ୟ ଶକ୍ତି ଲାଗି ଏହା ଅତ୍ୟନ୍ତ ସ୍ୱଧର୍ମଗତ ଓ ଅତ୍ୟନ୍ତ ସ୍ୱାଭାବିକ। କହିଲେ ସେ ଯିଏ ବ୍ରହ୍ମ ସେଇ ମାୟା, ଯିଏ ଈଶ୍ୱର ସେଇ ହେଉଛନ୍ତି ଇଏ, ଯିଏ ପୁରୁଷ ସେ ପ୍ରକୃତି, ଯିଏ ଈଶ୍ୱର ସେ ଶକ୍ତି। ତେଣୁ କାହିଁକି ନା ଗୋଟିଏ ତାଙ୍କର ସ୍ଥିର ରୂପ, ଆଉ ଗୋଟିଏ ହେଉଛି ତାଙ୍କର ଚଳଚଞ୍ଚଳ ରୂପ। ବ୍ରହ୍ମ ସ୍ଥିର, ମାୟା ତାଙ୍କର ଚଳଚଞ୍ଚଳ ରୂପ। ପୁରୁଷ ସ୍ଥିର, ପ୍ରକୃତି ତାଙ୍କର ଚଳଚଞ୍ଚଳ ରୂପ। ଈଶ୍ୱର ସ୍ଥିର, ଶକ୍ତି ତାଙ୍କର ଚଳଚଞ୍ଚଳ ରୂପ। ଏଇଥିରେ ସରିଲା ଯେ ଭଗବାନଙ୍କର ସ୍ୱରୂପ, ଭଗବାନଙ୍କର ସ୍ୱଧର୍ମ, ସ୍ୱକାର୍ଯ୍ୟ, ଏସବୁ କଥାର କେଡ଼େ ସୁନ୍ଦର ସ୍କେଚ୍ ଆଙ୍କିଦେଲେ ଶ୍ରୀ ଅରବିନ୍ଦ। କହିଲେ ସିଏ ଏତେ ଏତେ ଅନନ୍ତ, ଏତେ ବିସ୍ତୃତ, ଏତେ ବିଶାଳ, ତାଙ୍କୁ କେବଳ ଅନନ୍ତ ଚେତନା ଦ୍ୱାରା ଅନୁଭବ କରାଯାଇପାରେ। ଆମର ସୀମିତ ଚେତନା ଦ୍ୱାରା ତାଙ୍କୁ ଅନୁଭବ କରାଯାଇପାରିବ ନାହିଁ। ମାତ୍ର ସୀମିତ ଚେତନାକୁ ପ୍ରୟୋଗ କରି ଅଭୀପ୍ସା କଲେ ଅନନ୍ତ ଚେତନାର ବ୍ୟବସ୍ଥା କରିବେ ମା। କେମିତି ଅନନ୍ତ ଚେତନା ଆଡ଼କୁ ଆମେ ଯିବା, ସେ କଥା ସିଏ କରିବେ। ଯେଉଁ ଦୁରୂହ କାର୍ଯ୍ୟଟି ଆମ୍ଭମାନଙ୍କର ସାଧନାର ଲକ୍ଷ୍ୟ, ତାହା କେବଳ ଦୁଇଟି ଶକ୍ତିର ସଂଯୋଗରେ ସମ୍ପନ୍ନ ହୋଇପାରେ। ଗୋଟିଏ ହେଲା ଉପରୁ ନିମ୍ନରୁ ଆବାହନ କରେ ଯେଉଁ ସ୍ଥିର ଅପ୍ରତିହତ ଆସ୍ପୃହା ଏବଂ ଉପରୁ ଉତ୍ତର ଦିଏ ଯେଉଁ ପରମ ଭାଗବତ କରୁଣା। ନିମ୍ନରୁ ଆବାହନ କରିବ ସ୍ଥିର ଅପ୍ରତିହତ ସୀମିତ ଆସ୍ପୃହା, ଆମର ଜମା ଅସୀମ ନୁହେଁ। କଲାକ୍ଷଣି ଉପରୁ ଆସିବ ଅସଲ ଅସୀମ କୃପା ଆସିବ। ଦୁଇଟା ଯାକ ମିଶିଲେ ସେଇ ଯେଉଁ ସ୍ଥିତି କଥା ସେ କହୁଛନ୍ତି, କେଉଁ ସ୍ଥିତି ନା ଅନନ୍ତ ଚେତନା ଆସିବ। ଆମେ ତାହାରି ଅଧିକାରୀ ହେବାକୁ ଆସିଛୁ। ତେଣୁ ସେ କହୁଛନ୍ତି, "The world is preparing for a big change. Will you help?" ଅନନ୍ତ ଚେତନାର ଅଧିକାରୀ ହେଲେ ହିଁ ଆମେ ପ୍ରକୃତରେ ସହଯୋଗ କରିପାରିବା, ମାତ୍ର ତାଙ୍କ କୃପାରେ ତାହା ସମ୍ଭବ ହେବ। ଏଇ ଚାପ୍ଟର ସରିଲା। ପ୍ରକୃତରେ ବହୁ କଥା, ବହୁ କଥା। ଆମ ଆଇଡ଼ିଆ ସବୁ ଚେଞ୍ଜ ହେଇଯିବ ନା ଶ୍ରୀ ଅରବିନ୍ଦଙ୍କ ପାଠ ପଢ଼ିଲେ।
ଧର୍ମଗତ ଓ ଅତ୍ୟନ୍ତ ସ୍ୱାଭାବିକ ସ୍ୱଧର୍ମଗତ।
ହଁ, ସଚ୍ଚିଦାନନ୍ଦଙ୍କ ଚୈତନ୍ୟ ଶକ୍ତି ଲାଗି ବୁଝିବା ପାଇଁ ତାଙ୍କର ଏଇଟା ଅତି ସ୍ୱାଭାବିକ ଭାବରେ ଆମେ ବୁଝିପାରିବା। ଆଉ ତାଙ୍କର ଯେଉଁ ଆମର ସେ ଯେଉଁ ଅନନ୍ତ ଚେତନାର ସ୍ୱଧର୍ମଗତ ହୋଇଯିବ, ତାଙ୍କୁ ବୁଝିବା ଏବଂ ସ୍ୱାଭାବିକ ହୋଇଯିବ। ଆମେ ଅନନ୍ତ ଚେତନାର ଅଧିକାରୀ ହେଲେ ବ୍ରହ୍ମକୁ, ପୁରୁଷଙ୍କୁ, ଈଶ୍ୱରଙ୍କୁ, ମାୟାକୁ, ପ୍ରକୃତିକୁ, ଶକ୍ତିକୁ, ଏ ସମସ୍ତଙ୍କୁ ଏକ ବୋଲିକିରି ବୁଝିପାରିବା। ଯେତେବେଳେ ଆମେ ଗୋଟିଏ କଥା, ସିଏ ଯିଏ ବ୍ରହ୍ମ ସେ ମାୟା, ଯିଏ ଗୋଟିଏ କଥା ବୋଲି ବୁଝିପାରିବା। ବର୍ତ୍ତମାନ ଆମେ ତାକୁ ଅଲଗା ଅଲଗା କରି ବୁଝୁଛୁ, କାରଣ ଆମର ଚେତନା ସୀମିତ। ଆମେ ଅନନ୍ତ ଚେତନାର ଅଧିକାରୀ ହେବା ପାଇଁ ଆସିଛୁ। ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ।